ନମସ୍କାର, ଆଜିର ଚର୍ଚ୍ଚାକୁ ସ୍ୱାଗତ କରୁଛି ମୁଁ ଦେବାଶିଷ ବେହୁରା। ଆଜିର ଚର୍ଚ୍ଚା ଓଡ଼ିଆ ଭାଷାରେ ଓଡ଼ିଶା ଶାସନ। ଆଜି ରାଜ୍ୟ ସରକାରଙ୍କର କ୍ୟାବିନେଟ୍ ବୈଠକ ହୋଇଥିଲା। ଏହି ବୈଠକରେ ରାଜ୍ୟ ସରକାର କେତେ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ବିଷୟରେ ନିଷ୍ପତ୍ତି ନେଇଛନ୍ତି। ସେଥିମଧ୍ୟରୁ ଗୋଟିଏ ଥିଲା ଓଡ଼ିଆ ଭାଷାକୁ ସରକାରୀ ଭାଷାରେ ପରିଚାଳନା କରିବା ପାଇଁ ରାଜ୍ୟରେ, ଯାହାକୁ ଆଜି କ୍ୟାବିନେଟ୍ ମଞ୍ଜୁରୀ ମିଳିଛି ଓଡ଼ିଆ ଭାଷାକୁ, ଯେ ଓଡ଼ିଶାରେ କିଭଳି ତାକୁ ସରକାରୀ ଭାଷା ଭାବରେ ବ୍ୟବହାର କରାଯିବ ଏବଂ ଭାଷାର ସୁରକ୍ଷା କରାଯିବ, ଭାଷାର ବିକାଶ କରାଯିବ, ଭାଷାର କିଭଳି ଜ୍ଞାନର ଭାଷା, ବିକାଶର ଭାଷା ଆଉ ଭାଷାକୁ କିଭଳି ତଳ ସ୍ତରରେ ପହଞ୍ଚାଇବା ପାଇଁ ସରକାର ପ୍ରୟାସ କରିବେ ବୋଲି ଯାହା ଆଜି ତାଙ୍କୁ କ୍ୟାବିନେଟ୍ରେ ନିଷ୍ପତ୍ତି ନିଆଯାଇଛି। ଏହା ପୂର୍ବରୁ ମଧ୍ୟ ଭାଷାକୁ ନେଇ ବିଭିନ୍ନ ଭାଷା ଆନ୍ଦୋଳନ ଓଡ଼ିଶାରେ ଦେଖାଦେଇଥିଲା। ଆପଣ ଭାଷା ସୁରକ୍ଷା ସମ୍ମିଳନୀ କୁହନ୍ତୁ, ଭାଷା ଆନ୍ଦୋଳନ କୁହନ୍ତୁ, ଭାଷା ସଂଗ୍ରାମ ସମିତି କୁହନ୍ତୁ, ଯେଉଁ ପୁରୁଖାମାନେ, ଯେଉଁ ଭାଷାର ପ୍ରେମୀ ବା ଭାଷା ଭକ୍ତି, ଭାଷା ପାଇଁ ଯେଉଁମାନେ ଆଜି ଲଢ଼ିକି ଭାଷା ଆନ୍ଦୋଳନକୁ ଓଡ଼ିଶାରେ ମଜବୁତ କରିକି ସରକାରଙ୍କ ଉପରେ ଗୋଟେ ଚାପ ସୃଷ୍ଟି କରିପାରିଥିଲେ, ସେଇ ଭାଷା ଆନ୍ଦୋଳନର ବରିଷ୍ଠ ସଦସ୍ୟମାନେ ଆମ ସହିତ ଅଛନ୍ତି। ଆଜିର ଚର୍ଚ୍ଚାରେ ଆମ ସହିତ ଅଛନ୍ତି ଭାଷା ସଂଗ୍ରାମ ସମିତିର ଆବାହକ ଶ୍ରୀଯୁକ୍ତ ଶଙ୍କର ପରିଡ଼ା ଅଛନ୍ତି। ଆମ ସହିତ ଅଛନ୍ତି ଭାଷା ସୁରକ୍ଷା ସମ୍ମିଳନୀର ଉପସଭାପତି, ଉତ୍କଳ ବିଶ୍ୱବିଦ୍ୟାଳୟର ବରିଷ୍ଠ ପ୍ରଫେସର ଥିଲେ, ରିଟାୟାର୍ଡ ପ୍ରଫେସର ଶ୍ରୀଯୁକ୍ତ ନିତ୍ୟାନନ୍ଦ ଶତପଥୀ। ଆମ ସହିତ କିଛି ସମୟ ପରେ ଯୋଗଦେବେ ସମ୍ଭାବନାର ସମ୍ପାଦକ ଶ୍ରୀଯୁକ୍ତ ଦେବ ପରିଜା। ସମସ୍ତଙ୍କୁ ଆଜିର କାର୍ଯ୍ୟକ୍ରମକୁ ସ୍ୱାଗତ। ବର୍ତ୍ତମାନ ଭାଷା ସଂଗ୍ରାମ ସମିତିର ଆବାହକ ଶ୍ରୀଯୁକ୍ତ ଶଙ୍କର ପରିଡ଼ାଙ୍କଠାରୁ ଜାଣିବାକୁ ଚାହିଁବା ଯେ ଆଜି କ୍ୟାବିନେଟ୍ରେ ରାଜ୍ୟ ସରକାର ଯେଉଁ ଅନୁମୋଦନ କଲେ ଭାଷା ଆଇନକୁ କାର୍ଯ୍ୟକାରୀ କରିବା ପାଇଁ, 1954 ମସିହାର ପୁରୁଣା ଆଇନକୁ ଗୋଟେ ଏତେ ବର୍ଷ ପରେ ରାଜ୍ୟ ସରକାରଙ୍କ ମୁଣ୍ଡ ବିନ୍ଧିଲା ଆପଣମାନଙ୍କର ଯେଉଁ ଆନ୍ଦୋଳନରେ, ଆଜି ରାଜ୍ୟ ସରକାର ତାକୁ କ୍ୟାବିନେଟ୍ରେ ଅନୁମୋଦନ କରିଛନ୍ତି ଯେ ତାକୁ କିଭଳି ପ୍ରଚଳନ କରିବା ପାଇଁ, ଏହାକୁ ଆପଣ କିଭଳି ଦେଖୁଛନ୍ତି ଶ୍ରୀଯୁକ୍ତ ଶଙ୍କର ପରିଡ଼ା?
ଇଏ ଗୋଟେ ନିଶ୍ଚିତ ଭାବେ ସାଂସ୍କୃତିକ ପୁନର୍ଜାଗରଣର ଶୁଭ ଲକ୍ଷଣ। କାରଣ ଏଇ ଯେଉଁ 62 ବର୍ଷର ଗୋଟେ ଅଚଳ ଆଇନକି କାର୍ଯ୍ୟକାରୀ କରିବା ପାଇଁ ରାଜ୍ୟ ସରକାର ଯେଉଁ ନିଷ୍ଠା ଓ ଆନ୍ତରିକତା ପ୍ରକଟ କରିଛନ୍ତି, ସେଥିପାଇଁ ତାଙ୍କୁ ଧନ୍ୟବାଦ ଏବଂ ଜଣାଇବାର ଆବଶ୍ୟକତା କାରଣ ଜରୁରୀ ଏବଂ ମୁଁ ସର୍ବାନ୍ତକରଣରେ ସ୍ୱାଗତ କରୁଛି ରାଜ୍ୟ ସରକାରଙ୍କ ଏହି ପ୍ରଚେଷ୍ଟାକୁ। କାରଣ ଏଇ ଯେଉଁ ଦୀର୍ଘ ଏକ ବର୍ଷ ଧରି ଯେଉଁ ଭାଷା ଆନ୍ଦୋଳନ, ବିଭିନ୍ନ ଭାଷା ସଂଗ୍ରାମ ଆରମ୍ଭ ହେଇଛି, ସେ ନିଶ୍ଚିତ ଭାବେ ଯେକୌଣସି ଜାତି ବା ଭାଷା ପାଇଁ ଗୋଟେ ସାଂସ୍କୃତିକ ପୁନର୍ଜାଗରଣର ଶୁଭ ଲକ୍ଷଣ କହିଲେ ଅତ୍ୟୁକ୍ତି ହେବ ନାହିଁ। ଏଇ ନ୍ୟାୟରେ ଆପଣଙ୍କର ଯେଉଁ ଅନ୍ତତଃ ସବୁଠୁ ଦୁଃଖ ଓ ଦୁର୍ଭାଗ୍ୟର କଥା, ଗୋଟେ ଭାଷାଭିତ୍ତିକ ସ୍ୱତନ୍ତ୍ର ପ୍ରଦେଶ ଭାବେ ଓଡ଼ିଶା ସମଗ୍ର ଭାରତବର୍ଷର ପ୍ରଥମ ରାଜ୍ୟ ହେଇଥିଲା ବେଳେ ଏଇଠି ଭାଷା ଓଡ଼ିଆ, ଓଡ଼ିଶାର ଶାସନ ଓଡ଼ିଆରେ ହୁଏ ନାହିଁ, ଯଦିଓ ଅନେକ ଭାଷାପ୍ରାଣ ବ୍ୟକ୍ତିମାନେ ଓଡ଼ିଶାର ଦାୟିତ୍ୱ ନେଇଛନ୍ତି। ଏବଂ ବିଶେଷ କରି ଓଡ଼ିଆ ଯେଉଁ ଓଡ଼ିଆ ଭାଷା ମହାଭାରତୀୟ ମର୍ଯ୍ୟାଦାର ଶାସ୍ତ୍ରୀୟ ମାନ୍ୟତା ପ୍ରାପ୍ତ ହେଲା ପରେ ମଧ୍ୟ ଓଡ଼ିଆ ଭାଷାରେ ଓଡ଼ିଆ ଶାସନ କଥା ଚିନ୍ତା କରାଯାଉନଥିଲା, ଯେଉଁଥିପାଇଁ ଏଇ ବର୍ଷେ ତଳେ ଆପଣଙ୍କର ରାଜରାସ୍ତାରେ ଅନ୍ତତଃ ଭାଷା, ସାହିତ୍ୟ, ସାଂସ୍କୃତିକ ସଂଗଠନ, ସାମାଜିକ ସଂଗଠନ, ରାଜନୈତିକ ଏବଂ ଦଳମତ ବିଚାରଧାରା ଉର୍ଦ୍ଧ୍ୱରେ ରାଜନୈତିକ ବ୍ୟକ୍ତିସତ୍ତା ଏବଂ ଗଣମାଧ୍ୟମର କର୍ମକର୍ତ୍ତାମାନେ ଏବଂ ଓଡ଼ିଶା, ଓଡ଼ିଶା ବାହାର ବିଭିନ୍ନ ସାଂସ୍କୃତିକ ସଂଗଠନ ରାଜରାସ୍ତାରେ ଆମରଣ ଅନଶନ କରିବା ନିଷ୍ପତ୍ତି ନେଇଥିଲା, ଯାହାଫଳରେ ପ୍ରଥମ ଥର ପାଇଁ ମହାତ୍ମା ଗାନ୍ଧୀ ମାର୍ଗରେ ଅନଶନ କରୁଥିବା ଲୋକଙ୍କୁ ଏବଂ ଅନ୍ତତଃ ମୋତେ ନିର୍ଦ୍ଦିଷ୍ଟ ଭାବେ ସେଦିନ ଗୋଟେ ଆସିଥିଲା, ମୁଖ୍ୟମନ୍ତ୍ରୀଙ୍କର ଗୋଟେ ଲିଖିତ ଅନୁରୋଧ ଆସିଥିଲା ଯେ ଆପଣମାନେ ପ୍ରତ୍ୟାହାର କରନ୍ତୁ। ଯେଉଁ ନବକଳେବର ପରିପ୍ରେକ୍ଷୀରେ ଯେତେବେଳେ ସମଗ୍ର ବିଶ୍ୱ ନବକଳେବର ସନ୍ଦର୍ଶନରେ ବ୍ୟାକୁଳ,
ଯେତେବେଳେ ଭାଷା ସଂଗ୍ରାମ ସମିତି ଆରମ୍ଭ କରିଥିଲା।
ସେତିକିବେଳେ ଦିଆହେଇଥିଲା ଏବଂ ଆମର ସନ୍ଦେହ ଥିଲା ଯେ ସରକାର କାର୍ଯ୍ୟକାରୀ କରିବା ନିର୍ଦ୍ଧାରିତ ସମୟ ଅନୁଯାୟୀ ଏଇଟା ଅଗଷ୍ଟ 1, ଯେଉଁ କ୍ରାନ୍ତି ମାସରେ ଅଗଷ୍ଟ 1 ତାରିଖ 2015ରେ ଗୋଟେ ଭାଷା, ଗୋଟେ ଓଡ଼ିଆ ମନ୍ତ୍ରୀସ୍ତରୀୟ ସଭା, ମୁଖ୍ୟମନ୍ତ୍ରୀଙ୍କ ପୂର୍ବ ନିର୍ଦ୍ଧାରିତ ଘୋଷଣା ଅନୁଯାୟୀ ଗୋଟେ ମନ୍ତ୍ରୀସ୍ତରୀୟ କମିଟି ଗଠନ କରାଯାଇଥିଲା, ଯେଉଁଠି ରାଜ୍ୟ ସରକାରଙ୍କର 5 ଜଣ ମନ୍ତ୍ରୀ ଏବଂ ପର ସମୟରେ ଜଣେ ମନ୍ତ୍ରୀ, 6 ଜଣ ମନ୍ତ୍ରୀ ଏବଂ ଓଡ଼ିଆ ଭାଷା ସଂଗ୍ରାମ ସମିତି ମୋ ନେତୃତ୍ୱରେ ଆମେ 7 ଜଣ ସଦସ୍ୟ ରହିଥିଲୁ। ଆପଣଙ୍କର ଏଇ ଯେଉଁ କମିଟି, ଏ କମିଟି ଦୀର୍ଘ ଏକ ବର୍ଷ ଧରି ଗୋଟେ ମାନେ ସଂଗ୍ରାମ ଗୋଟେ ନିରବିଚ୍ଛିନ୍ନ ଏବଂ ନିରବ
ଆଜି ସେ ଭାଷାକୁ ଆପଣଙ୍କର ଯେଉଁ ସଂଗ୍ରାମ ଥିଲା ନିରବଚ୍ଛିନ୍ନ ଭାବରେ ଗୋଟେ ଆନ୍ତରିକତା ସହକାରେ ଓଡ଼ିଆ ଭାଷାକୁ କିଭଳି ଭାବରେ ପ୍ରଚଳନ କରିବା, ଗୋଟେ ଭାଷାକୁ ଯେଭଳି ମାନେ ଗୋଟେ ଦୁର୍ବଳ ହୋଇ ପଡ଼ିଥିଲା, ସେ ଭାଷାକୁ ଆଉ ଥରେ କେମିତି ପ୍ରଚଳନ କରାଯିବ ତା ପାଇଁ ଯେଉଁ ପ୍ରୟାସ ଥିଲା, ବହୁତ ବହୁତ ଧନ୍ୟବାଦ ସେଥିପାଇଁ ଆପଣଙ୍କୁ ଶ୍ରୀଯୁକ୍ତ ଶଙ୍କର ପରିଡ଼ା। ମୁଁ ଆସିବି ଆପଣଙ୍କ ପାଖକୁ। ଏବେ ବି ଆମର ଭାଷା ସୁରକ୍ଷା ସମ୍ମିଳନୀ ଉପସଭାପତି ଶ୍ରୀଯୁକ୍ତ ନିତ୍ୟାନନ୍ଦ ଶତପଥୀଙ୍କ ପାଖକୁ। ସାର୍, ଆଜିର ଯେଉଁ ସରକାର ଯେଉଁ ଭାଷା ଯେଉଁ ଆପଣ ବି କଳା ମଶାଲ ଧରି ବିଭିନ୍ନ ଜାଗାରେ ବୁଲିଛନ୍ତି ବା ଆନ୍ଦୋଳନ କରିଛନ୍ତି, ସରକାରଙ୍କୁ ଚେତେଇଛନ୍ତି। ଆପଣ ଜଣେ ସାଧାରଣ ଲୋକ ନୁହନ୍ତି, ଆପଣ ଜଣେ ଉତ୍କଳ ବିଶ୍ୱବିଦ୍ୟାଳୟ ଜଣେ ବରିଷ୍ଠ ପ୍ରଫେସର।
ଓଡ଼ିଆ ଭାଷା ସାହିତ୍ୟର ପ୍ରମୁଖ ମୁରବୀ।
ତେଣୁକରି ଓଡ଼ିଆ ଭାଷା ସହିତ ଆପଣଙ୍କର ଆଜିର ଯେଉଁ ବୟସରେ ବର୍ତ୍ତମାନ ଅଛନ୍ତି, ନିଶ୍ଚୟ ଆପଣ ଅନୁଭବ କରୁଥିବେ ଯେ ମୁଁ ମୋ ଭାଷା ପାଇଁ କିଛି କରିବାକୁ ଯେଉଁ ପ୍ରତିଜ୍ଞାବଦ୍ଧ ଆପଣ ଥିଲେ, ଆଜି ସରକାର ତାକୁ କ୍ୟାବିନେଟ୍ ମଞ୍ଜୁରୀ ଦେଇଛନ୍ତି, ଆକୁ ଆପଣ କିଭଳି ଦେଖୁଛନ୍ତି?
ନା, ଆକୁ ତ ଆମେ ସ୍ୱାଗତ କରୁଛୁ, ଯଦିଓ ବିଳମ୍ବିତ ହେଇଯାଇଛି, ବହୁତ ଡେରିରେ ଏଭଳି ଚେତା ସରକାରଙ୍କର ମନରେ ପଶିଲା, ତାକୁ ଆମେ ପୂର୍ଣ୍ଣ ପ୍ରାଣରେ ସମର୍ଥନ କରୁଛୁ। କିନ୍ତୁ ଏପର୍ଯ୍ୟନ୍ତ ଆମେ କ'ଣ ହେବାକୁ ଯାଉଛି ଆଗକୁ ତାର କୌଣସି ରୂପରେଖ ପାଇଲୁ ନାହିଁ। ଯେଉଁ ଅଧ୍ୟାଦେଶଟି ଜାରି ହେଇଛି, ସେ ଅଧ୍ୟାଦେଶରେ କେବଳ ଦୁଇଟି କଥା ବିଶେଷ ଭାବରେ ଆମର ରାଜ୍ୟପାଳ ଉଲ୍ଲେଖ କରିଛନ୍ତି ଯେ ଯେଉଁ 1954 ଆଇନଟି ଥିଲା, ସେ ଆଇନରେ କ'ଣ ସଂଶୋଧନ ହେଇକରି ସେ ପୁଣି କେମିତି ହେବ ଏବଂ ସେଥି ଆଉ ରୁଲ୍ ଗୁଡ଼ିକ କ'ଣ ତିଆରି ହେବ, ରୁଲ୍ ତିଆରି ହେଇନାହିଁ, ରୁଲ୍ ହେବ, ଏ ଦୁଇଟି କଥା ସେ ପ୍ରାୟ ଦେଖେଇଥିଲେ। ଏବଂ ଆପଣ ତ କହୁଛନ୍ତି ଆଜି କ୍ୟାବିନେଟ୍ରେ ମଞ୍ଜୁର ପାଇଲା, ଶଙ୍କର ବି ବୁଝେଇ କହିଲେ, ଖୁବ୍ ଭଲ କଥା। ତ କ୍ୟାବିନେଟ୍ରୁ ମଞ୍ଜୁର ପାଇଲା ପରେ ଯେ କାମଟା ଗୋଟେ ହେଇଗଲା ବା ଓଡ଼ିଆ ଭାଷାଟା ବଞ୍ଚିଯିବ, ଓଡ଼ିଆ ଭାଷାର ଆଉ କୌଣସି ଦୁର୍ଗତି ଆସିବନି ବା ବିପନ୍ନ ହେବନି, ଏଭଳି କିଛି ଆଶା କରିବାରେ କୌଣସି କାରଣ ନାହିଁ। ମୁଁ ଯେଉଁ ଆଶଙ୍କା ଭିତରେ ଥିଲି, ସେ ଆଶଙ୍କା ଭିତରେ ତଥାପି ରହିଛି, କାରଣ ଏପର୍ଯ୍ୟନ୍ତ ସରକାର ଆମେ ଦାବି କରୁଥିବା ଅନେକ କଥାକୁ ସ୍ୱୀକାର କରିନାହାନ୍ତି ବା ଘୋଷଣା କରିନାହାନ୍ତି, ସ୍ପଷ୍ଟ କରିନାହାନ୍ତି।
ସ୍ପଷ୍ଟ କରିନାହାନ୍ତି ସେ କ'ଣ କରିବେ।
ବିଶେଷତଃ ଯେ ଏତେ ଗୁଡ଼ିଏ ଅନୁଷ୍ଠାନ, ଶଙ୍କର ବାବୁଙ୍କ ଅନୁଷ୍ଠାନ ହେଉ ବା ଆମର ଭାଷା ସୁରକ୍ଷା ସମ୍ମିଳନୀ ହେଉ, ଏ ଦୁଇଟି ମୁଖ୍ୟ ଅନୁଷ୍ଠାନ ଏବଂ ଆହୁରି ଅନେକ ନିଜ ନିଜ ବାଟରେ ପ୍ରତିବାଦ କରୁଥିଲେ, ତାର ଫଳଶ୍ରୁତି ଭାବରେ ଏସବୁ କଥା ହଉ, ଯାହା ହଉ, ଏଟା ଆମ ଭାଷା ପାଇଁ ଖୁବ୍ ସ୍ୱାଗତଯୋଗ୍ୟ କଥା।
ଭାଷା ଆନ୍ଦୋଳନ ଅଛନ୍ତି।
କିନ୍ତୁ ଏଥିରେ ଭାଷାଟା ଯେ ବଞ୍ଚିଯିବ, ଭାଷାର
ବିକାଶ ହବ।
ହେବ ନାହିଁ, ଏମିତି କିଛି କାରଣ ମୁଁ ଲକ୍ଷ୍ୟ କରିପାରୁନାହିଁ। କାରଣ ମୁଁ ଅନୁଭବ କରୁଛି ଯେ ଭାରତରେ ଅନେକ କଥିତ ଭାଷା ମରିଗଲାଣି ବର୍ତ୍ତମାନ। ଯେମିତି ଆପଣ ଦେଖନ୍ତୁ, ବିହାର ଭଳି ରାଜ୍ୟ, ମଗଧ ଯାହାର ପୂର୍ବ ପରିଚୟ ଥିଲା, ଯେଉଁ ମାଗଧୀ ପ୍ରାକୃତରୁ ଆମର ପୂର୍ବ ଭାରତୀୟ ଭାଷା ଗୁଡ଼ିକ ଆସିଥିଲା ବୋଲି ଆମେ ପଢ଼ି ଆସିଥିଲୁ ଆମର ଛାତ୍ର ଜୀବନରେ, ସେଠି ଚାରୋଟି ଭଲ ଭାଷା, ଗୋଟେ ଅବଧି ଭାଷା ଯେଉଁଥିରେ ଏତେ ବଡ଼ ଲେଖକ ଥିଲେ ତୁଳସୀ ଦାସ, ଶୌରସେନୀ ଭାଷା, ଖଡ଼ିବୋଲି ଭାଷା, ବ୍ରଜବୋଲି ଭାଷା, ଏ ଚାରିଟି ଭାଷା ମରିଗଲା। ଏ ଚାରିଟି ଭାଷା ବର୍ତ୍ତମାନ ଆଉ କଥିତ ସ୍ତରରେ ମଧ୍ୟ ନାହିଁ, ହିନ୍ଦୀ ତାକୁ ଗ୍ରାସ କରିଗଲା। ସେମିତି ଓଡ଼ିଶାରେ ହୁଏତ ସମସ୍ତେ ଆଶା କରୁଛନ୍ତି ଭାଷା ମରିବ ନାହିଁ, କିନ୍ତୁ 25-50 ବର୍ଷ ପରେ କ'ଣ ହେବ ସେ କଥା ଆମେ ଭାବିଲା ବେଳକୁ ଏ ଭାଷାର ଭବିଷ୍ୟତ ଆମକୁ ଅନ୍ଧାର ଦେଖାଯାଉଛି। କାହିଁକି ନା ଆମର ସବୁ ମେଧାବୀ ପିଲା ବର୍ତ୍ତମାନ ହେଉଛନ୍ତି ଇଂରେଜୀ ସ୍କୁଲ,
CBSE ICSEରେ ପଢ଼ୁଛନ୍ତି,
ଇଂରେଜୀ ସ୍କୁଲ ମାନଙ୍କରେ ପଢ଼ା ଆରମ୍ଭ କରୁଛନ୍ତି। ସେଠି ପ୍ରଥମ ଭାଷା ହେଉଛି ଇଂରେଜୀ, ଦ୍ୱିତୀୟ ଭାଷା ହେଉଛି ହିନ୍ଦୀ, ତୃତୀୟ ଭାଷା ହେଇଗଲାଣି ଓଡ଼ିଆ।
ଓଡ଼ିଆ।
ତେଣୁ ତାଙ୍କର ଆଉ ଓଡ଼ିଆ ଭାଷା ପ୍ରତି ତାଙ୍କର ଆଦର ବା ଆବେଗ କିଛି ରହୁନାହିଁ। ମୁଁ ଦେଖୁଛି ମୋ ଘରେ ମଧ୍ୟ ମୋର ନାତୁଣୀ ଗୋଟିଏ ଇଂଲିଶ ମିଡ଼ିୟମ ସ୍କୁଲରେ ପଢୁଛି। ମୁଁ ଦୁଃଖିତ ସେଥିପାଇଁ।
ସାର୍, ଏଇଠି ମୁଁ ଗୋଟେ ଜିନିଷ, ରାଜ୍ୟ ସରକାର ତ ନିଜେ ବି ଚାହୁଁଛନ୍ତି, ବର୍ତ୍ତମାନ ରାଜ୍ୟ ସରକାର ଯେଉଁ ଆଦର୍ଶ ବିଦ୍ୟାଳୟ ଖୋଲିବେ, ବର୍ତ୍ତମାନ ଖୋଲିବେ 314ଟା ବ୍ଲକରେ, ସେ ତ CBSE ଢାଞ୍ଚାରେ କରିବେ,
ତାକୁ ମଧ୍ୟ ଇଂରେଜୀ ମାଧ୍ୟମରେ ସେ କରିବାକୁ ଚାହୁଁଛନ୍ତି।
ତେବେ ରାଜ୍ୟ ସରକାର ନିଜ ଆଡ଼ୁ ତ ଚାହୁଁଛନ୍ତି ନିଜ ଭାଷାଟାକୁ ବଞ୍ଚେଇବା।
ସେ କଥାକୁ ଆମେ ପ୍ରତିବାଦ କରୁଛୁ ଯେ ସେମିତି ହେବା ଉଚିତ ଆଦୌ ନୁହେଁ। ତ ଭାଷା ଅନ୍ତତଃ ବର୍ତ୍ତମାନ ପାଇଁ ଇଂରେଜୀ ଜାଗାରେ ଓଡ଼ିଆ ଯଦି ଛୋଟ ପିଲାମାନଙ୍କୁ 10 ବର୍ଷ ପର୍ଯ୍ୟନ୍ତ, ଅର୍ଥାତ୍ ତୃତୀୟ ଶ୍ରେଣୀ ପାସ୍ କଲା ପର୍ଯ୍ୟନ୍ତ ତାକୁ ସବୁ କଥା ଓଡ଼ିଆରେ ପଢ଼େଇ ଦିଆଯାଆନ୍ତା, ଚତୁର୍ଥ ଶ୍ରେଣୀ ଠାରୁ ଇଂରେଜୀ ପଢ଼େଇଲେ କିଛି ଆପତ୍ତି ରହନ୍ତାନି କାହାର, ଏବଂ ସେମାନେ ଦୁର୍ବଳ ମଧ୍ୟ ହେଇଯାଆନ୍ତାନି ଇଂରେଜୀରେ। କିନ୍ତୁ ମିଛରେ ଗୋଟେ କହିକି ପ୍ରାଇଭେଟ୍ ସ୍କୁଲ ଗୁଡ଼ାକ ଯେଉଁଗୁଡ଼ା ବର୍ତ୍ତମାନ ଛତୁ ଫୁଟିଲା ଭଳି ଓଡ଼ିଶାରେ ସୃଷ୍ଟି ହେଲାଣି, ଖାଲି ରାଜଧାନୀରେ ନୁହେଁ କି ସହରମାନଙ୍କରେ ନୁହେଁ, ଗ୍ରାମ୍ୟ ଅଞ୍ଚଳରେ ମଧ୍ୟ ବର୍ତ୍ତମାନ ଇଂରାଜୀ ମିଡ଼ିୟମ ସ୍କୁଲ ଗୁଡ଼ା ରହିଲାଣି ଏବଂ ପିଲାମାନେ ଫୁଲ୍ ପ୍ୟାଣ୍ଟ, ସାର୍ଟ, ଟାଇ ଫାଇ ପିନ୍ଧି
ଇଂଲିଶ ଗୋଟେ ଫ୍ୟାସନ ହେଇଗଲାଣି, ଗୋଟେ ଆରିଷ୍ଟୋକ୍ରାଟ ବା ଲକ୍ଜରିୟସ୍।
ଭାରି ସ୍ମାର୍ଟ ଭାବରେ ଯାଉଛନ୍ତି ଭ୍ୟାନ୍ ମାନଙ୍କରେ ଚଢ଼ିକିରି। ସେଠି ତାଙ୍କ ବାପା ମା ମାନେ ତାଙ୍କ ମାସକୁ 2000 ଟଙ୍କା ଖର୍ଚ୍ଚ କରିପାରୁଛନ୍ତି, ଅଥଚ ଓଡ଼ିଆ ସ୍କୁଲ ଗୁଡ଼ିକ କ୍ରମେ କ୍ରମେ ଅବନତିମୁଖୀ ହେଇଯାଉଛି। ସେଠି ଓଡ଼ିଆ ଭାଷା ପଢ଼ାଯାଉନାହିଁ ଭଲ ଭାବରେ। ଓଡ଼ିଆ ଭାଷା ପଢ଼ାଇବା ପାଇଁ ନିର୍ଦ୍ଦିଷ୍ଟ ଶିକ୍ଷକ ନିଯୁକ୍ତ ହେଇନାହାନ୍ତି 10,000 ହାଇସ୍କୁଲରେ। ଓଡ଼ିଶାର 10,000 ହାଇସ୍କୁଲ ଅଛି, ସରକାରୀ ହାଇସ୍କୁଲ, ଯେଉଁଠି ଓଡ଼ିଆ ଭାଷା ପଢ଼ାଇବା ପାଇଁ ଶିକ୍ଷକ ନିଯୁକ୍ତ ହେଇନାହାନ୍ତି। ତାକୁ ଯେକୌଣସି ଲୋକ ଯେତେବେଳେ ଆସି ପଢ଼େଇ ଦେବ, ଯିଏ ଓଡ଼ିଆ ପଢ଼ି, ମାନେ ସମସ୍ତେ ଆମେ ଓଡ଼ିଆ, ଯେକୌଣସି ଲୋକ ପଢ଼େଇ ପାରିବ। ଅର୍ଥାତ୍ ଖେଳ ଶିକ୍ଷକ ବି ପଢ଼େଇ ଦେଇପାରିବ, ଡ୍ରଇଂ ମାଷ୍ଟର ମଧ୍ୟ ପଢ଼େଇ ଦେଇପାରିବ। ତା ଫଳରେ ପିଲାମାନଙ୍କ ମନରେ ଆଦୌ ଭାଷା ପ୍ରତି ଆବେଗ ସୃଷ୍ଟି ହେଉନାହିଁ।
ମୁଁ ଆସିବି ଶ୍ରୀଯୁକ୍ତ ଶତପଥୀ, ମୁଁ ଆସିବି ଆପଣଙ୍କ ପାଖକୁ। ବର୍ତ୍ତମାନ ଶ୍ରୀଯୁକ୍ତ ଶଙ୍କର ପରିଡ଼ା, ଯେଉଁଟା ସାର୍ କହିଲେ, ଯେଉଁ ଗୁରୁତ୍ୱପୂର୍ଣ୍ଣ ଜିନିଷ, ସେ ଜଣେ ଅଭିଜ୍ଞ, ଜଣେ ବିଜ୍ଞ ଏବଂ ଜଣେ ଦକ୍ଷତାପୂର୍ଣ୍ଣ, ତାଙ୍କ ସରକାରୀ ଜୀବନରେ ବର୍ତ୍ତମାନ ଯେଉଁଭଳି ଭାବରେ ସେ ଭାଷା ପାଇଁ ନିଜ କାମ କରୁଛନ୍ତି। ଆପଣ ଶ୍ରୀଯୁକ୍ତ ଶଙ୍କର ପରିଡ଼ା, ଆପଣ ଭାଷା ସଂଗ୍ରାମ ସମିତିର ଆବାହକ ଅଛନ୍ତି, ମନ୍ତ୍ରିସ୍ତରୀୟ କମିଟିରେ ବି ଅଛନ୍ତି, ନିଶ୍ଚିତ ସରକାରଙ୍କ ସହିତ ଏ ବିଷୟରେ ପୁଙ୍ଖାନୁପୁଙ୍ଖ ଆଲୋଚନା କରୁଥିବେ, କିଭଳି ଭାବରେ ଭାଷାର ଆଗକୁ ଆମ ଓଡ଼ିଆ ଭାଷାର ଡେଭଲପମେଣ୍ଟ ହେବ, ବିକାଶ ହେବ, ଭାଷା କେମିତି ଲୋକଙ୍କ ପାଖରେ ପହଞ୍ଚିବ, ଲୋକ କିଭଳି ଭାଷାକୁ ବ୍ୟବହାର କରିବେ। ଇଏ ଯେଉଁ କ୍ୱଶ୍ଚିନ୍ ଗୁଡ଼ାକ ଉଠେଇଲେ ଶ୍ରୀଯୁକ୍ତ ଶତପଥୀ, ଆପଣ ଆକୁ କିଭଳି ଦେଖୁଛନ୍ତି?
ମାନନୀୟ ପ୍ରଫେସର ଶ୍ରୀଯୁକ୍ତ ନିତ୍ୟାନନ୍ଦ ଶତପଥୀ ଯେଉଁ କଥା କହିଲେ, ସେ କେବଳ ଓଡ଼ିଆ ଭାଷା ସହିତ ଜଣେ ପ୍ରତିଭାଧର ବ୍ୟକ୍ତି ସତ ନୁହନ୍ତି, ଓଡ଼ିଶାର ଜଣେ ବିଶିଷ୍ଟ ଶିକ୍ଷାବିତ୍ ଭାବେ, ଭାଷା ସାହିତ୍ୟର ଜଣେ ପ୍ରମୁଖ ଗବେଷକ ଭାବେ ସେ ଯେଉଁ ବିଚାରଧାରା ରଖିଛନ୍ତି, ତାର ତାତ୍ପର୍ଯ୍ୟ ଢେର ଗୁରୁତ୍ୱପୂର୍ଣ୍ଣ। ଏଇ ସମ୍ପର୍କରେ ମୁଁ କହିବି,
ଏଠି ଗୋଟେ ଚ୍ୟାଲେଞ୍ଜ ଏଟା ସରକାର ପାଇଁ ଏବଂ ସାଧାରଣ ଲୋକଙ୍କ ପାଇଁ।
ବ୍ୟବସ୍ଥାଟି ଆମେ ଓଡ଼ିଆ ଭାଷା କେବଳ ଶାସନର ଭାଷା ହେଇନି ବୋଲି ଆମେ ଦୁଃଖ କରୁଛୁ। ଓଡ଼ିଆ ଭାଷା ଜ୍ଞାନର ଭାଷା ହେଇନି, ବିକାଶର ଭାଷା ହେଇନି, ଜୀବିକାର ଭାଷା ହେଇନି, ରୋଜଗାର ଭାଷା ହେଇନି।
ଜୀବନ ଜୀବିକାର ଭାଷା ହେଇନି,
ଏଥିପାଇଁ ସରକାର ଦାୟୀ ନୁହଁ। ଆମେ ଓଡ଼ିଆ ଭାଷା ଆଇନ ଯୋଉ ଓଡ଼ିଆ ଭାଷା ଆଇନ ଗୋଟେ ଷୋଡ଼ଶୀ ତରୁଣୀ ନୁହଁ, ଇଏ ଗୋଟେ ଆପଣ 62 ବର୍ଷର ଗୋଟେ ବର୍ଷିଆନ ରମଣୀ, ଗୋଟେ 62 ବର୍ଷର ଗୋଟେ ଆଇନ।
ଏଥିପାଇଁ ସମସ୍ତେ ଦାୟୀ।
ଏହାକୁ ମୁଖ୍ୟମନ୍ତ୍ରୀ ପରେ ମୁଖ୍ୟମନ୍ତ୍ରୀ, ସରକାର ପରେ ସରକାର ଧର୍ଷଣ କରି ଚାଲିଛନ୍ତି ଏବଂ ଯେଉଁଥିପାଇଁ ଓଡ଼ିଆ ଭାଷା ଜନନୀ ଅନ୍ଧକାର ତ୍ରିଭୁଜ ଭିତରେ ଆତ୍ମଗୋପନ କରିଛି, ଯାହାର ଭୂମି ହେଉଛି ଜ୍ଞାନ ଏବଂ ଉଭୟ ବାଉଦୟ ଅପର୍ଯ୍ୟାୟ ବିକାଶ ଓ ଘୁଣଖିଆ ଶାସନ। ଆମ ଶାସନ 16 ବର୍ଷ ହେଲା, ଆମ ଶାସନ 62 ବର୍ଷ ହେଲା, 16 ବର୍ଷର ନୁହଁ। କାରଣ ଅଭିଯୋଗ ଯେତେବେଳେ ଆସୁଛି 16 ବର୍ଷର
16 ବର୍ଷ ନବୀନ ଯେହେତୁ ବର୍ତ୍ତମାନ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଅଛନ୍ତି,
ଏ 62 ବର୍ଷ ଭାଷା, ଓଡ଼ିଆ ଭାଷା 62 ବର୍ଷ ହେଲା ଆଇନ ଶାସନର ଭାଷା ପରିଣତ ହେଲାନି। ଇଏ ଗୋଟେ ଦୁଃଖ ଦୁର୍ଭାଗ୍ୟର କଥା ଯେ କିଏ ମନା କରିଥିଲା ଭାଷାକୁ ଜ୍ଞାନର ଭାଷା କରିବାକୁ, ଭାଷାକୁ ବିକାଶର ଭାଷା କରିବାକୁ? ଆପଣମାନେ ଯେଉଁ ସଞ୍ଚାର ଗଣମାଧ୍ୟମ ଅଛି, ସେ ଗଣମାଧ୍ୟମରେ ଆପଣମାନେ ଯେଉଁ ଓଡ଼ିଆ କହୁଛନ୍ତି, ସେ ଓଡ଼ିଆ ଓଡ଼ିଶାର ଭାଷା ଓଡ଼ିଆ ନୁହେଁ। ତା ଦେହରେ ହିନ୍ଦୀ, ଇଂରାଜୀ, ଓଡ଼ିଆ ଗୋଟେ ବିଚିତ୍ର ବିକୃତ ହିଙ୍ଗ୍ରୋଡ଼ିଆ ଭାଷା ଆପଣମାନେ ପ୍ରଭାର କରନ୍ତି। ବିଶେଷ କରି ଇଲେକ୍ଟ୍ରୋନିକ୍ସ ମିଡ଼ିଆର ମାନେ ଆଙ୍କର ମାନେ ଯେତେବେଳେ କରନ୍ତି, ଆଙ୍କରିଂ କରନ୍ତି, ସେ ଶବ୍ଦଟା, ସେ ଯେଉଁ ଓଡ଼ିଆଟା ଗୋଟେ ହିଙ୍ଗ୍ରୋଡ଼ିଆ ଶବ୍ଦ ହେଇଯାଏ ଆପଣଙ୍କର। ସେଇଭଳି ଆମ ଭାଷା ଜ୍ଞାନ ବିଜ୍ଞାନର ଭାଷା ହେଇନି। ଆମେ ଯେଉଁ ସର୍ଜନାତ୍ମକ ସାହିତ୍ୟରେ ସୀମିତ ଅଛୁ, ଆମର ତଥାକଥିତ ସାହିତ୍ୟକାର ମାନେ ସର୍ଜନଶୀଳ ସାହିତ୍ୟରେ ସୀମିତ। ଆମେ ଗପ, କବିତା, ଉପନ୍ୟାସ, ନାଟକ ଲେଖିଦେଲେ ସାହିତ୍ୟ ପରିପୁଷ୍ଟ ହେଇଗଲା ଭାବୁ। ଆମର ପର୍ଯ୍ୟାପ୍ତ ପରିମାଣରେ ଇତିହାସ ସାହିତ୍ୟ ନାହିଁ, ଦର୍ଶନ ସାହିତ୍ୟ ନାହିଁ, ଅର୍ଥନୀତି ସାହିତ୍ୟ ନାହିଁ, ବିଜ୍ଞାନ ସାହିତ୍ୟ ନାହିଁ, ପ୍ରଯୁକ୍ତି ବିଜ୍ଞାନ ସାହିତ୍ୟ ନାହିଁ ଏବଂ ଚିକିତ୍ସା ବିଜ୍ଞାନ ଏବଂ ସମସ୍ତ ପ୍ରାୟ ଓ ପ୍ରାୟୋଗିକ ବିଜ୍ଞାନର ସାହିତ୍ୟ ନାହିଁ। ଏଇଥିପାଇଁ ସରକାର ଦାୟୀ ନୁହନ୍ତି। ତେଣୁ ସମତାଳରେ ଓଡ଼ିଆ ଭାଷା ସଂଗ୍ରାମ ସମିତି, ଓଡ଼ିଶାର ଯେତେ ସଂଗଠନ ଏବଂ ଅନ୍ତତଃ ଏଠି ସାର୍ଙ୍କ ସଂଗଠନ ଏଇ ଓଡ଼ିଆ ଭାଷା ସଂଗ୍ରାମ ସମିତିରେ ସେ ସମସ୍ତେ ବିଲୀନ ହେଇଛନ୍ତି ଏବଂ ଯେଉଁଠି ମାନ୍ୟବର ସାଂସଦ ସେ ଜଣେ ଓଡ଼ିଆ ଭାଷା ସଂଗ୍ରାମ ସମିତିର ସଦସ୍ୟ ଭାବେ ମନ୍ତ୍ରିସ୍ତରୀୟ କମିଟିର ସଦସ୍ୟ। ଏବଂ ୟାର ଗୋଟେ ନିଷ୍ପତ୍ତି ଥିଲା, ଓଡ଼ିଆ ଭାଷାକୁ କେବଳ ଶାସନର ଭାଷା କଲେ ଯଥେଷ୍ଟ ହେବ ନାହିଁ, ଯେଉଁଟା ଦାବି ଥିଲା। ପରବର୍ତ୍ତୀ ସମୟରେ ଚିନ୍ତା କରାଯାଇଥିଲା ଓଡ଼ିଆ ଭାଷାକୁ ଜ୍ଞାନର ଭାଷା କରିବାକୁ ପଡ଼ିବ, ବିକାଶର ଭାଷା କରିବାକୁ ପଡ଼ିବ। ସେଇଥିପାଇଁ ଯେଉଁ ନିଷ୍ପତ୍ତି ନେଇଥିଲା ଓଡ଼ିଆ ଭାଷା ସଂଗ୍ରାମ ସମିତି, ଦୀର୍ଘ ଏକ ବର୍ଷ ଧରି ଯେଉଁ ନିଷ୍ପତ୍ତି ନେଇଥିଲା, ପର୍ଯ୍ୟାୟକ୍ରମେ ମାନ୍ୟବର ମୁଖ୍ୟମନ୍ତ୍ରୀ ତାକୁ ଘୋଷଣା କରିଛନ୍ତି। ସେ ଘୋଷଣା ପରିପୂର୍ଣ୍ଣ ଘୋଷଣା ନୁହଁ। ଏବଂ ସେ ପଞ୍ଚମ, ମୁଁ ନିର୍ଦ୍ଦିଷ୍ଟ ଭାବେ କହି ରଖିବାକୁ ଚାହେଁ, ପଞ୍ଚମ ମନ୍ତ୍ରିସ୍ତରୀୟ ବୈଠକ ଯେଉଁଟା ଏପ୍ରିଲ 25 ତାରିଖ ହେଇଥିଲା, ସେଦିନ ନିର୍ଦ୍ଦିଷ୍ଟ ଭାବେ ନିଷ୍ପତ୍ତି ହେଇଥିଲା ଓଡ଼ିଆ ଭାଷାକୁ ଜ୍ଞାନ ବିକାଶର ଭାଷାରେ ପରିଣତ କରିବାକୁ ପଡ଼ିବ, ଓଡ଼ିଆ ଭାଷାକୁ ଓଡ଼ିଶାର ଶାସନର ଭାଷାରେ ପରିଣତ କରିବ। ଏବଂ ଏଇଥିପାଇଁ ବିଧାନସଭାର ଅନୁମୋଦନ ଅପେକ୍ଷାରେ ଥିଲାବେଳେ ଗୋଟେ ନିର୍ଦ୍ଧାରିତ ଅବଧି ପୂର୍ବରୁ ବିଧାନସଭା ସରିଥିଲା। ସେଇଥିପାଇଁ ଓଡ଼ିଶା ସରକାର ଅଧ୍ୟାଦେଶ ବଳରେ କ୍ଷମତା ପ୍ରାପ୍ତ ହେଇଥିଲେ। ଆଜି କେବଳ ମୋହର ଲାଗିଲା, ଆଜି ମୋହର ଲାଗିଲା। ସେ ଯେଉଁ ନିଷ୍ପତ୍ତି ମୁଁ ଟିକେ ସାର୍ଙ୍କୁ କହିଦେବାକୁ ଚାହେଁ, ଯେଉଁ ନିଷ୍ପତ୍ତି ହେଇଛି ସେ ନିଷ୍ପତ୍ତିରେ ଓଡ଼ିଆ ଭାଷା ସଂଗ୍ରାମ ସମିତି ହେଉ କି ଆପଣ ଭାଷା ଆନ୍ଦୋଳନ ହେଉ, ଯେଉଁମାନେ କହୁଛନ୍ତି ସେମାନେ ସଦସ୍ୟ, ଓଡ଼ିଆ ଭାଷା ସଂଗ୍ରାମ ସମିତିର ସଦସ୍ୟ ଭାବେ ସେମାନେ ମନ୍ତ୍ରିସ୍ତରୀୟ ସଦସ୍ୟ ଏବଂ ବିଭିନ୍ନ ସମୟରେ ସମସ୍ତ ବ୍ୟବସ୍ଥା ବିଚାରାଧୀନ ଅଛି। କିନ୍ତୁ ଆମେ ଏକାଠି ଲଢ଼ିବା, ଏକାଠି ଲଢ଼ିବା।
ନା ଏକାଠି ବଢ଼ିବା, ଏକାଠି ଭାସିବା ନା ଏକାଠି ବଢ଼ିବା? ଭାଷାକୁ ନେଇ ବିବାଦ ବିତର୍କ ଯେଉଁ ସୂତ୍ରପାତ ହେଇଛି ଏବଂ ଯାହାଭଳି ବର୍ଷିଆନ ସାରସ୍ୱତ ସାଧକମାନେ ଭାଷା ସଂଗ୍ରାମ ସମୟରେ
ଶ୍ରୀଯୁକ୍ତ ଶଙ୍କର ପରିଡ଼ା, ମୁଁ ଆପଣଙ୍କୁ ଏଇଠି ଗୋଟେ ଜିନିଷ ମୁଁ ଗୋଟେ ଜିନିଷ ଆପଣଙ୍କୁ ଶୁଣୁ ଜାଣିବାକୁ ଚାହିଁବି।
କରୁଛନ୍ତି, ଏହା ଗୋଟେ
ଯେତେବେଳେ ଭାଷା ସଂଗ୍ରାମ ସମିତି ଆରମ୍ଭ ହେଲା, ଆପଣ ଭୁବନେଶ୍ୱରରେ ଆରମ୍ଭ କଲେ, ଆମରଣ ଅନଶନ ଆରମ୍ଭ କଲେ ଭାଷାକୁ ନେଇକି, ଓଡ଼ିଆ ଭାଷାରେ ଓଡ଼ିଶା ଶାସନ ହେବ, ସେତେବେଳେ ଆପଣଙ୍କ ସହିତ ସମସ୍ତେ ଥିଲେ। ଯେଉଁମାନେ ବର୍ତ୍ତମାନ ଭାଷା ଆନ୍ଦୋଳନରେ ଅଛନ୍ତି ସେମାନେ ଆପଣଙ୍କ ସହିତ ଥିଲେ, ଯେଉଁମାନେ ଭାଷା ସୁରକ୍ଷା ସମ୍ମିଳନୀରେ ଅଛନ୍ତି ସେ ବି ଆପଣଙ୍କ ସହିତ ଥିଲେ। ତେବେ ବର୍ତ୍ତମାନ ଦେଖାଗଲା ଏଇ ଆଜିର ଯେଉଁ କ୍ୟାବିନେଟ୍ ପୂର୍ବରୁ ଆପଣଙ୍କର ବିଭିନ୍ନ ବିଭିନ୍ନ ଆନ୍ଦୋଳନ, କିଏ କଳା ପତାକା ଧରି ବୁଲିଲାଣି, କିଏ ମଶାଲ ଧରି ବୁଲିଲାଣି, ଇଏ ସବୁ ହେବାର କାରଣ କ'ଣ? ଆ ଭିତରେ କ'ଣ ଇଣ୍ଟରନାଲ ଡିଫେକ୍ଟ ଅଛି?
ନିର୍ଦ୍ଦିଷ୍ଟ କରି ଆଜି ଏ ଯେଉଁ ଆନ୍ଦୋଳନ ପୁରଭାଗରେ ଯିଏ ଥିଲେ ଆପଣ, ସେ ହେଉଛନ୍ତି ଗୋଟେ ମହାସଂଗ୍ରାମର ଗୋଟେ ସୂତ୍ରପାତ ପାଇଁ ଗୋଟେ ଦିନ ବୈଠକ ଆହ୍ୱାନ କରାଯାଇଥିଲା। ଡକ୍ଟର ଭଗବାନ ପ୍ରକାଶଙ୍କ ଆବାହକତ୍ୱରେ ଗୋଟେ ବୈଠକ କରାଯାଇଥିଲା। ତା ଦେହରେ ପ୍ରଫେସର ଯନ୍ତ୍ରଣା ପରୀକ୍ଷିତ ଆଜି ଯିଏ ଆମ ସଭାରେ ଥିଲେ, ସେ ବି ସେଦିନ ଥିଲେ। ଇଏ ଗୋଟେ ତା ଦେହରେ ରାଜନୈତିକ ବିଭିନ୍ନ ରାଜନୈତିକ ବର୍ଗର ଲୋକମାନେ ଥିଲେ, ଗଣମାଧ୍ୟମର କର୍ମକର୍ତ୍ତାମାନେ ଥିଲେ, ସାମାଜିକ ସଂଗଠନର କର୍ମକର୍ତ୍ତାମାନେ ଥିଲେ, ସାର୍ ଥିଲେ ସେଦିନ ସେ ବୈଠକରେ। ବିଭିନ୍ନ ବର୍ଗର ବିଭିନ୍ନ ମାର୍ଗର ବ୍ୟକ୍ତି ବିଶେଷମାନଙ୍କୁ ନେଇ ଭାଷା, ସାହିତ୍ୟ, ସଂସ୍କୃତି, ସାମାଜିକ ସଂଗଠନ, ରାଜନୈତିକ ସଂଗଠନ ଏବଂ ବିଭିନ୍ନ ଗଣମାଧ୍ୟମର କର୍ମକର୍ତ୍ତାକୁ ନେଇ ଗୋଟେ ମହାସଂଗ୍ରାମର ଗୋଟେ ପରିକଳ୍ପନା କରାଯାଇଥିଲା। ସେଇ ଯେଉଁ ସେଇ ସଂଗଠନଟି ମୋତେ ଗୋଟେ ଦାୟିତ୍ୱ ଆରୋପ କରିଥିଲା, ଦାୟିତ୍ୱ ପ୍ରଦାନ କରିଥିଲା ଯେ କରିବା ପାଇଁ, ଯେଉଁଥିପାଇଁ ଆମେ ଅନ୍ତତଃ ପରବର୍ତ୍ତୀ ସମୟରେ ବିଭିନ୍ନ ଲୋକଙ୍କୁ ମନେଇଛୁ ସେ ସଂଗଠନ ଭିତରେ ରହିବା ପାଇଁ। ଯେହେତୁ ଗୋଟେ ଏକକ ସଂଗଠନ, ନିଶ୍ଚିତ ଭାବେ ଗୋଟେ ସରକାରକୁ ଭାଷାକୁ ନେଇ ଗୋଟେ
ନାଇଁ, ଠିକ ଅଛି, ଶ୍ରୀଯୁକ୍ତ ପରିଡ଼ା, ଠିକ ଅଛି।
ଭାବେ ସେ ଯେଉଁମାନେ ଥିଲେ ଅନ୍ତତଃ ଗୋଟିଏ ଅନ୍ତତଃ ସେତେବେଳେ ଭାଷା ସୁରକ୍ଷା ସମ୍ମିଳନୀ ଏକକ ଭାବେ ସେମାନେ ଆନ୍ଦୋଳନ ଜାରି କରିବାକୁ ରଖିଲେ। ଯଦିଓ ମୁଁ ମନ୍ତ୍ରିସଭାର ମାନ୍ୟବର ମନ୍ତ୍ରୀମାନଙ୍କ ଅନୁରୋଧ କ୍ରମେ ମୁଁ ପଶ୍ଚାତପଦ ହେଇନି, ଯେହେତୁ ଜଣେ ସେ ବର୍ଷିଆନ ଏଇ ଭାଷା ଆନ୍ଦୋଳନର ଜଣେ ପ୍ରମୁଖ ମୁରବୀ ପରିଡ଼ା, ତାଙ୍କୁ ବି ଆମେ ନେଇଛୁ। ଭାଷା ଆନ୍ଦୋଳନର ଯେଉଁ ଅନ୍ତତଃ ଅଧ୍ୟକ୍ଷ ଶ୍ରୀଯୁକ୍ତ ସୁଭାଷ ପଟ୍ଟନାୟକଙ୍କୁ ନେଇଛୁ, ସମସ୍ତଙ୍କୁ ନିଆଯାଇଛି। ମୋର ଗୋଟେ ଏଯାଏ ମୋର ଏଯାଏ ଅଦ୍ୟାବଧି ବି ମୋର ଯେତେବେଳେ ଗୋଟେ ମନ୍ତ୍ରୀସ୍ତରୀୟ କମିଟି ଗୋଟେ କାର୍ଯ୍ୟକ୍ଷମ ଅଛି, କ୍ରିୟାଶୀଳ ଅଛି ଏବଂ ଯାହା କହିବାର ଅଛି ଆପଣଙ୍କର, ମୁଁ ତ ପ୍ରଥମ ଥର କହି ମହାତ୍ମା ଗାନ୍ଧୀ ମାର୍ଗରେ ପ୍ରତିନିୟତ ଅନଶନ, ଧାରଣା, ଧର୍ମଘଟ ଆନ୍ଦୋଳନ ଚାଲେ। ଏ ଗୋଟେ ନିଆରା ଆନ୍ଦୋଳନ ଓଡ଼ିଆ ଭାଷା ସଂଗ୍ରାମ ସମିତି, ଯେଉଁ ଆନ୍ଦୋଳନକୁ ମୁଖ୍ୟମନ୍ତ୍ରୀ ଲିଖିତ ହସ୍ତାକ୍ଷର ମୁଁ ପ୍ରାପ୍ତ ହେଇଛି, ଆଉ କାହାକୁ ଗୋଟେ ଲିଖିତ ଅନୁରୋଧ କେବେ ଆସେ ନାହିଁ। ଏବଂ ସେଇ ନିର୍ଦ୍ଦିଷ୍ଟ 8 ଦିନ ଭିତରେ ଯେଉଁ ନିର୍ଦ୍ଧାରିତ ପ୍ରତିଶ୍ରୁତି ଅନୁଯାୟୀ 8 ଦିନ ଭିତରେ ଗୋଟେ ମନ୍ତ୍ରୀସ୍ତରୀୟ କମିଟି କ୍ରିୟାଶୀଳ ହେଇଛି। ଆପଣଙ୍କର ଦୀର୍ଘ ଏକ ବର୍ଷ ଧରି ସେ ମନ୍ତ୍ରୀସ୍ତରୀୟ କମିଟିରେ ସମସ୍ତେ ଅଛନ୍ତି। ସେଠି ମଶାଲ ଅଛି, କଳା ପତାକା ଅଛି, ସେଠି ସବୁ ଯେତେ ମହାମୁକ୍ତିର ଆନ୍ଦୋଳନ ପାଇଁ ଯେଉଁମାନେ ଭାଷା ଆନ୍ଦୋଳନ ପାଇଁ ବ୍ୟସ୍ତ ବିବ୍ରତ ସମସ୍ତେ ଅଛନ୍ତି। ସରକାରକୁ ପ୍ରଭାବିତ କରିବା ପାଇଁ ଗୋଟେ ରାଜରାସ୍ତା ନା ମନ୍ତ୍ରୀସଭା, କୋଉଟା ଆବଶ୍ୟକତା ଏକାନ୍ତ ଜରୁରୀ, ସେଟା ସ୍ଥିର ହେବାର ଆବଶ୍ୟକତା ଦରକାର ଅଛି। ଯେଉଁମାନେ ଆନ୍ଦୋଳନରେ ସୂତ୍ରପାତ କରନ୍ତି, ଯେଉଁମାନେ ରାଜରାସ୍ତାରେ ଆନ୍ଦୋଳନ କରନ୍ତି, ସେମାନଙ୍କର ଶେଷ ସର୍ତ୍ତ ହେଲା ସରକାର ସହିତ ମୂଲଚାଲ କରିବା। ଯେତେବେଳେ ଓଡ଼ିଆ ଭାଷା ସଂଗ୍ରାମ ସମିତି ସମସ୍ତଙ୍କର ସହଯୋଗରେ, ସହଭାଗିତାରେ, ସହଯୋଗିତାରେ ସରକାରଙ୍କ ସହିତ ମୂଲଚାଲ କରିଛି, ସରକାର ଯେତେବେଳେ ନଇଁ ଯିବାକୁ ନହକି ଯିବାକୁ ବାଧ୍ୟ ହୋଇଛନ୍ତି, ସେତିକି ବେଳେ ମୁଁ କହୁଛି ଗୋଟେ ସମ୍ମିଳିତ ଉଦ୍ୟମ ଦରକାର। ସମ୍ମିଳିତ ପ୍ରଚେଷ୍ଟା ନା ବିଭକ୍ତ ବିଭାଜିତ ସ୍ୱର, ଏ ହେଉଛି ଭାଷା ସଂଗ୍ରାମ ସମିତି ଅନ୍ତତଃ ସେଇ କଥା ହିଁ କହି ରଖିଛି।
ଠିକ ଅଛି, ଆମେ ଶ୍ରୀଯୁକ୍ତ ପରିଡ଼ା, ଆମେ ଏବେ ନେବା ଗୋଟେ ଛୋଟ ବିରତି। ବିରତି ପରେ ଆମେ ଆଲୋଚନା କରିବା ଯେ ପ୍ରକୃତରେ ଭାଷା ସଂଗ୍ରାମ ସମିତି ବା ମନ୍ତ୍ରୀସ୍ତରୀୟ କମିଟି ବାସ୍ତବ ଚିତ୍ର କ'ଣ ରଖିଛନ୍ତି ବା ସମଗ୍ର ଓଡ଼ିଶାବାସୀଙ୍କ ପାଖରେ, ଆଉ ସରକାର ଯେଉଁ ଭାବରେ ମୁଖ୍ୟମନ୍ତ୍ରୀ ଯେଉଁଭଳି ଭାବେ ଭାଷା ମନ୍ତ୍ରୀସ୍ତରୀୟ କମିଟି ଗଠନ କରିଦେଲେ, ଏଇଟା ଲଲିପପ୍ ଧରିଲେ କି ଭାଷାବିତମାନଙ୍କୁ ବା ଓଡ଼ିଆ ଲୋକମାନଙ୍କୁ, ନା ଆ ପଛରେ ଅନ୍ୟ କ'ଣ ରହସ୍ୟ ଅଛି? ଏବେ ନେବା ଗୋଟେ ଛୋଟ ବିରତି। ବିରତି ପରେ ଚର୍ଚ୍ଚା ଜାରି ରହିବ। ବିରତି ପରେ ପୁଣି ଥରେ ସ୍ୱାଗତ ଆଜିର ଚର୍ଚ୍ଚାକୁ। ଆଜିର ଚର୍ଚ୍ଚା ଓଡ଼ିଆ ଭାଷାରେ ଓଡ଼ିଶା ଶାସନ। ଶ୍ରୀଯୁକ୍ତ ଶତପଥୀ, ବିରତି ପୂର୍ବରୁ ଯାହା ଶ୍ରୀଯୁକ୍ତ ପରିଡ଼ା କହୁଥିଲେ ଯେ ମୁଖ୍ୟମନ୍ତ୍ରୀ ଅନୁମୋଦନ କଲେ ଏ ପ୍ରକାର ବିକାଶର ଭାଷା ହେବ, ବିଭିନ୍ନ ବିଭିନ୍ନ ସ୍ୱପ୍ନ ବା ସେ ଦେଖାଉଛନ୍ତି ବର୍ତ୍ତମାନ ରାଜ୍ୟ ସରକାର ଯେଉଁଭଳି ଭାବରେ ଆପଣମାନଙ୍କର ଯେଉଁ ଆନ୍ଦୋଳନର ପ୍ରେସରରେ, ଆପଣ ଆକୁ କିଭଳି ଦେଖୁଛନ୍ତି? ବାସ୍ତବରେ ସରକାର ଯେଉଁ ଯେଉଁ କହୁଛନ୍ତି ଯେ ଆମେ ଅଗଷ୍ଟ 15ରେ ଓଡ଼ିଆ ଭାଷାକୁ ସମଗ୍ର ରାଜ୍ୟରେ ପରିଚାଳନା କରିବା ପାଇଁ, କିନ୍ତୁ ତା ପୂର୍ବରୁ ବର୍ତ୍ତମାନ କ୍ୟାବିନେଟ୍ରେ ସେଇଟା ପାସ୍ କରୁଛନ୍ତି, ବାସ୍ତବତା କେତେ ଦୂର ସତ୍ୟତା ହେବ ଏବଂ ବାସ୍ତବଟା କେତେ ଦୂର ଲୋକଙ୍କ ପାଖରେ ପହଞ୍ଚିବ ବୋଲି ଆପଣ ଭାବୁଛନ୍ତି?
ନାଇଁ, ବାସ୍ତବତାଟା ହେଉଛି ପ୍ରକୃତରେ ଯେ ଆସନ୍ତା ଅଗଷ୍ଟ 15 ତାରିଖ ଠାରୁ ସରକାର ନିଶ୍ଚୟ ୟାକୁ
ବର୍ତ୍ତମାନ ତିନୋଟି ଜିଲ୍ଲାରେ ବର୍ତ୍ତମାନ କାର୍ଯ୍ୟକାରୀ କରିଛନ୍ତି।
ଅଫିସ ମାନଙ୍କରେ, ସଚିବାଳୟରେ, ବ୍ଲକ ସ୍ତର ଠାରୁ ସଚିବାଳୟ ପର୍ଯ୍ୟନ୍ତ ନିଶ୍ଚୟ ପ୍ରଚଳନ କରିବେ ଇଂରେଜୀରେ, ଓଡ଼ିଆରେ।
ଓଡ଼ିଆରେ।
ସବୁ ଫାଇଲ ପତ୍ର କାଗଜପତ୍ର ହେବ ବୋଲି ଏଇଟା ନିଶ୍ଚୟ ହେବ। ଏଇଟା ତ ସମସ୍ତଙ୍କର ଗୋଟେ ଦାବି ଥିଲା ଏଇଟା ଭଲ କଥା, କାରଣ ଆମେ ଦେଖୁଛୁ ଆମର ପଡ଼ୋଶୀ ରାଜ୍ୟମାନଙ୍କରେ ତାଙ୍କ ନିଜ ନିଜ ଭାଷା ଚାଲିଛି। କିନ୍ତୁ ସରକାର କ'ଣ ଏପର୍ଯ୍ୟନ୍ତ ଚାହିଁଲେଣି ଯେ ଯେତେ ଅଛି ଆମର ରାଜଧାନୀରେ ବା ବଡ଼ ବଡ଼ ସହରମାନଙ୍କରେ ଯେତେ ସବୁ ଇଂରେଜୀରେ ପୋଷ୍ଟର ଲେଖା, ଏ ମାନେ ଲେଖା ହେଇଛି, ହୋର୍ଡିଂ ସବୁ,
ହୋର୍ଡିଂ ସବୁ ଅଛି ଦୋକାନ ବଜାର ମାନଙ୍କରେ,
ସେଗୁଡ଼ାକରେ ଆଗ ଓଡ଼ିଆ ଲେଖା ହେବ, ତା ତଳକୁ ଇଂଲିଶ ଲେଖା ହେବ, କ'ଣ କ୍ଷତି ଅଛି? ବା ଇଂରେଜୀ ନ ଲେଖି କେବଳ ଓଡ଼ିଆ ଲେଖାଯାଉ। ଯେ ଆପଣ ଯାଆନ୍ତୁ ବର୍ତ୍ତମାନ ତାମିଲନାଡ଼ୁକୁ ଦେଖିବେ, ଗୋଟେ ଯେତେ ବସ୍ ଚାଲିଛି ସେଠି ସରକାରଙ୍କର, ଏ ସବୁଗୁଡ଼ାକରେ ଲେଖା ହେଇଛି ସେଇ ତାମିଲ ଭାଷାରେ।
ଆଜ୍ଞା ସାର୍।
ସେଠି କୌଣସି ଜାଗାରେ ଇଂରେଜୀ ଭାଷା ନାହିଁ। ତେଣୁ ଆମ ନିଜ ଭାଷାଟାକୁ ଆମେ ବିଭିନ୍ନ କ୍ଷେତ୍ରରେ କିପରି ଆକୁ ପ୍ରଚଳନ କରିପାରିବା, ଆମେ ସେ ଯେଉଁ କହୁଛୁ ନ୍ୟାୟାଳୟ ଠାରୁ, ସଚିବାଳୟ ଠାରୁ, ବିଦ୍ୟାଳୟ, ନ୍ୟାୟାଳୟ, ସଚିବାଳୟ ଏବଂ କର୍ମକ୍ଷେତ୍ର, ବ୍ୟବସାୟ କ୍ଷେତ୍ର, ସବୁ କ୍ଷେତ୍ରରେ କେମିତି ଏ ଭାଷାଟା ପ୍ରଚଳିତ ହେଇପାରିବ, ତାହେଲେ ଏ ଭାଷା ପ୍ରତି ସମସ୍ତଙ୍କର ଆଦର ଆସିବ। ଏବଂ ଏଇଟା ଦିନେ ଅଧକରେ ହେଇଯିବ ନାହିଁ କେବେ ହେଲେ।
ନା।
ଆମେ କ'ଣ ଦୌଡ଼ି ବୁଲି ବୁଲିକି ଯାଇକରି ସବୁ ହୋର୍ଡ଼ିଂ ଗୁଡ଼ାକରେ କଳା ଲଗେଇବାଟା ଭଲ କଥା ହେବ? ସରକାର ସେଥିପାଇଁ ଦୃଢ଼ ଭାବରେ, କଠିନ ଭାବରେ ଏବଂ କଠୋର ଭାବରେ ନିଷ୍ପତ୍ତି ନେବା ଉଚିତ ଏବଂ ଘୋଷଣା କରିବା ଉଚିତ, ଏତେ ତାରିଖ ଭିତରେ ଆମେ ଦେଖିବୁ ପ୍ରତ୍ୟେକ ରାଜଧାନୀର ପ୍ରତ୍ୟେକ ହୋର୍ଡ଼ିଂରେ, ପ୍ରତ୍ୟେକ ଦୋକାନରେ
ଦୋକାନରେ ଓଡ଼ିଆରେ ଲେଖା ହେଇଥିବ।
ଓଡ଼ିଆ ଲେଖା। ସରକାରକୁ ଘୋଷଣା କଲେ ସମସ୍ତେ କରିବାକୁ ବାଧ୍ୟ ହେବେ, ନହେଲେ ସେମାନଙ୍କର ଲାଇସେନ୍ସ ରଦ୍ଦ ହେବ। ଏକଥା ଘୋଷଣା ମଧ୍ୟ କରିପାରନ୍ତେ। ତେବେ ଆହୁରି ଗୋଟେ ବଡ଼ କଥା ହେଉଛି, ବର୍ତ୍ତମାନ ଏସବୁକୁ ମନିଟରିଂ କିଏ କରିବ?
ଆଜ୍ଞା, ଯେଉଁଟା ଗତକାଲି ଆପଣଙ୍କର ଭାଷା ସୁରକ୍ଷା ସମ୍ମିଳନୀରେ ଗୋଟେ କାର୍ଯ୍ୟକ୍ରମ ହେଉଥିଲା, ଯୋଉଠି ପ୍ରଶ୍ନ ଉଠୁଛି ବର୍ତ୍ତମାନ ଯେ ଗୋଟେ କମିଶନ ଗଠନ କରାଯାଉ, ଭାଷା କମିଶନ ଗଠନ କରାଯାଉ।
ସେଇ କଥା ଆମେ ବାରମ୍ବାର କହୁଛୁ। ମୁଁ ଭାବୁଛି
ଆପଣ କହିବା ଅପେକ୍ଷା ଏ ବିଷୟରେ ସରକାରଙ୍କ ପାଖରେ ଅବଗତ ଥିବା ଦରକାର।
ବନ୍ଧୁ ପରିଡ଼ା ମଧ୍ୟ ସେଟାକୁ ନିଶ୍ଚୟ ସମର୍ଥନ କରିବେ ଯେ ଗୋଟେ ଆୟୋଗ ଗଠନ କରାଯିବ ବା କମିଶନ, ଯେଉଁଟା କ୍ଷମତା ରହିବ ହାଇକୋର୍ଟର କ୍ଷମତା ଭଳିଆ, ମାନେ Autonomous, ଯାହାକୁ ଆମେ କହୁଛେ ସ୍ୱୟଂ ପରିଚାଳିତ, ସ୍ୱୟଂଶାସିତ, ଏବଂ ସେଇଟା ତାର ନିଷ୍ପତ୍ତିଟାକୁ କେହି ଭାଙ୍ଗି ଦେଇପାରିବେନି।
Judicially power.
ଆଉ ୟାକୁ ଯଦି ପୁରାପୁରି ସରକାରୀ କର୍ମଚାରୀମାନଙ୍କର ଗୋଟେ କମିଟିରେ ପରିଣତ କରିଦିଆଯିବ, ଇଏ କେବେ ହେଲେ କେହି କାହାକୁ ମାନିବେ ନାହିଁ। ବା ଆମେମାନେ ଯେଉଁମାନେ ଆନ୍ଦୋଳନ କରୁଛୁ, ଆମେ ଦୂରରେ ଅଛୁ ଏସବୁରୁ, ସରକାରୀ ଶାସନ କଳଠାରୁ, ସଂସ୍ଥାଠାରୁ, ବ୍ୟବସ୍ଥାଠାରୁ, ଆମେମାନେ ଏତେ ସହଜରେ ମଧ୍ୟ ତାକୁ ଗ୍ରହଣ କରିପାରିବ ନାହିଁ। ତ ସେଥିପାଇଁ ଗୋଟେ ଆୟୋଗ ଗଠିତ ହେବା ନିହାତି ଦରକାର। ଆପଣ ଦେଖନ୍ତୁ, ଯେଉଁ 5 7ଟି ରାଜ୍ୟର ରାଜ୍ୟ ହେଇଛି, ପାଇଛି ଆଗରୁ ଶାସ୍ତ୍ରୀୟ ମାନ୍ୟତା, ସେସବୁ ରାଜ୍ୟରେ କ'ଣ ହେଇଛି ତାର ଆଣନ୍ତୁ, ସେଠିକାର ବ୍ୟବସ୍ଥା କିପରି ଚାଲିଛି, ଭାଷା ସହିତ ସରକାରଙ୍କର ସମ୍ପର୍କ କ'ଣ, ଭାଷା ତଳଠାରୁ ଉପର ପର୍ଯ୍ୟନ୍ତ ଶିକ୍ଷା କ୍ଷେତ୍ରରେ କିପରି ପରିଣତ ହେଉଛି। ଶିକ୍ଷା କ୍ଷେତ୍ର ଗୋଟେ ଖୁବ୍ ଗୁରୁତ୍ୱପୂର୍ଣ୍ଣ କଥା, କାରଣ ଶିକ୍ଷା କ୍ଷେତ୍ର ଶିକ୍ଷିତ ବ୍ୟକ୍ତିମାନେ ହିଁ ସାହିତ୍ୟଟାକୁ ବଞ୍ଚେଇ ରଖନ୍ତି, ଭାଷାଟାକୁ ବଞ୍ଚେଇ ରଖନ୍ତି ସାହିତ୍ୟ ମାଧ୍ୟମରେ। ସେମାନେ କଥିତ ଭାଷାକୁ ଅଭିଜାତ ଭାଷାରେ ପରିଣତ କରନ୍ତି ତାଙ୍କ ଲେଖନୀ ମାଧ୍ୟମରେ। କିନ୍ତୁ ଯଦି କେବଳ ଆମେ କଥିତ ଭାଷା ଉପରେ ଧ୍ୟାନ ଦେବା ଅଥଚ ଲିଖିତ ଭାଷା ପ୍ରତି ଆମେ ଗୁରୁତ୍ୱ ଦେବାନି, ଯେଉଁପରି ଭାବରେ ଆଜି ପଢ଼ୁଥିବା ମେଧାବୀ ଛାତ୍ରମାନେ ଇଂରେଜୀ ମାଧ୍ୟମ ସ୍କୁଲରେ, ସେମାନେ ଓଡ଼ିଆ ପଢ଼ିବା ପାଇଁ ତାଙ୍କର ଆଦୌ ଟିକେ ହେଲେ ଆଗ୍ରହ ନାହିଁ, ଖଣ୍ଡେ ହେଲେ ଓଡ଼ିଆ ବହି ପଢ଼ୁନାହାନ୍ତି।
Interest
ମୁଁ ଆଖି ଆଗରେ ଦେଖୁଛି, ଇଂରେଜୀ ଗପ ବହିଟିଏ ପଢ଼ିଲେ ପଢ଼ୁଛନ୍ତି ଆରାମରେ, କିନ୍ତୁ ଓଡ଼ିଆ ଗପ ବହିଟିଏ ଦେଲେ ତାକୁ ଆଦୌ ପଢ଼ୁନାହାନ୍ତି, ଖବରକାଗଜ ପଢ଼ୁନାହାନ୍ତି। ଏବଂ ଗତ 15-16 ବର୍ଷ ଧରିକିରି ଯେତେ ଇଂରେଜୀ ମିଡ଼ିୟମ ସ୍କୁଲ ହେଇଗଲାଣି, ସେଠୁ ଉତରୁଥିବା ପିଲାମାନେ କେହି ଜଣେ ଗୋଟିଏ କବିତା ଲେଖିନାହାନ୍ତି ବା ଗୋଟିଏ ଗପ ଲେଖିନାହାନ୍ତି ଓଡ଼ିଆ ସାହିତ୍ୟ।
ଓଡ଼ିଆ ସାହିତ୍ୟରେ।
ଏବଂ ଏମାନେ ଓଡ଼ିଆ ସାହିତ୍ୟରେ କିଛି ଅବଦାନ ଦେଇପାରିବେନି।
ଏଇଟା ନିଶ୍ଚିତ ଗୋଟେ ସମ୍ବେଦନଶୀଳ କଥା। ନା।
ଆଚ୍ଛା, ଆଉ ତାହେଲେ ଏଇ ଯେଉଁ ପିଢ଼ିଟା ମରିଗଲା ପରେ ଆମେମାନେ ଯେଉଁ ପିଢ଼ିରେ ଅଛୁ, ମୋତେ ଆସିକି ପାଖାପାଖି 80 ହେଲାଣି, ଆମେ ସବୁ ଚାଲିଗଲା ପରେ ଯେଉଁ ପିଢ଼ିଟା ଆସିବ ସିଏ ହୁଏତ କିଛି କିଛି ହେବ, କିନ୍ତୁ ତା ପରବର୍ତ୍ତୀ ପିଢ଼ି ସମ୍ପୂର୍ଣ୍ଣ ଭାବରେ ଓଡ଼ିଆ ଭାଷାକୁ ଅନାଦର କରିବେ,
ବିଲୁପ୍ତ ହେଇଯିବ।
ଦିଶାହୀନ ଦେବ।
ଫୋପାଡ଼ି ଦେବେ, ଦୂରେଇ ଦେବେ। ତ ସେଥିପାଇଁ ଜନସାଧାରଣଙ୍କ ଭିତରେ ସରକାର ଗୋଟେ ଆତ୍ମୀୟ କ'ଣ ଗୋଟେ ତାଙ୍କ ଭିତରେ ଗୋଟେ ଚେତନା ସୃଷ୍ଟି କରିବା ଦରକାର, ଆତ୍ମୀୟ ଚେତନା ଯେ ତମେ ଭାଷାକୁ ଭଲ ଭାବରେ ବୁଝ। ସରକାରଙ୍କଠୁ ହେବ ଏବଂ ଅନୁଷ୍ଠାନମାନଙ୍କ ତରଫରୁ ଚାରିଆଡ଼ୁ ପ୍ରେସର ପଡ଼ିଲେ।
ଶତପଥୀ, ମୁଁ ଏଇଠି ଗୋଟେ ଜିନିଷ ଆପଣ ଜାଣିବାକୁ ଚାହିଁବି, ଯଦି ଭାଷା ଖାଲି ବୁଝ, ଯଦି ଗୋଟେ ମୁଁ ଓଡ଼ିଆ ଭାଷାରେ ପାଠ ଖାଲି କେବଳ ପଢ଼ିବି, ଯଦି ଓଡ଼ିଆ ଭାଷାରେ ମୋର ଯଦି ଯେତେବେଳେ ବଡ଼ ହେଲି ମୋର ଆର୍ଥିକ ବିକାଶ ହେଇପାରିବନି, ମୋର ସାମାଜିକ ବିକାଶ ହେଇପାରିବନି, ମୁଁ ଓଡ଼ିଆ ଭାଷାଟାକୁ କାହିଁକି ପଢ଼ିବି?
କିଏ କହିଲା କିଏ କହିଲା ଯେ ଓଡ଼ିଆ ଭାଷା ପଢ଼ିଲେ ଆର୍ଥିକ ବିକାଶ ହେବନି? ଆମେ ପରା କହୁଛୁ ତୃତୀୟ ଶ୍ରେଣୀ ପର୍ଯ୍ୟନ୍ତ ସେମାନେ ପଢ଼ନ୍ତୁ, ତାହେଲେ ତାଙ୍କର ଗୋଟେ ଆଦର ଆସିଯିବ, ଭବିଷ୍ୟତରେ ସେମାନେ ଇଂରାଜୀ ପଢ଼ନ୍ତୁ। ଇଂରାଜୀଟା ବର୍ଷ ବର୍ତ୍ତମାନ
ଏଇଟା ଆପଣଙ୍କ ବ୍ୟକ୍ତିଗତ ଯୁକ୍ତି ଯେ ତୃତୀୟ ଯାଏଁ ପାଠ ପଢ଼ିବେ ଓଡ଼ିଆ।
ବର୍ତ୍ତମାନ ଇଂରାଜୀ ଯେହେତୁ ସରକାରୀ ଭାଷା ଉପରେ ଭାବରେ ଚାଲିଛି, ତେଣୁ ସେଇଟା ଗୋଟେ ଜୀବନ ଜୀବିକାର ଭାଷା ହେଇଛି, ଜୀବିକା ଦେଉଛି ଇଂରାଜୀ ଭାଷା। କିନ୍ତୁ ସେଇ ଜାଗାରେ ଯଦି ଓଡ଼ିଆ ହେଇଯିବ ପ୍ରଚଳିତ, ତାହେଲେ ଓଡ଼ିଆ ଭାଷା ପଢ଼ିବାକୁ ସେମାନେ ଚାହିଁବେ।
ଓଡ଼ିଆ
ଓଡ଼ିଆରେ ପରୀକ୍ଷା ହେବ, ଓଡ଼ିଆରେ ପବ୍ଲିକ ସର୍ଭିସ କମିଶନରେ ପରୀକ୍ଷା ହେବ। କିନ୍ତୁ ବର୍ତ୍ତମାନ ଇଂରାଜୀରେ ପରୀକ୍ଷା ଚାଲିଛି। ତେଣୁ ତାପରେ ପାଠପଢ଼ା ମଧ୍ୟ ହେବ, ଓଡ଼ିଆ ମାଧ୍ୟମରେ ହେବ। ଆମେ ତ ପାଠ ପଢ଼ିଲା ବେଳେ ବିଜ୍ଞାନଟାକୁ ଆମେ ଓଡ଼ିଆ ମାଧ୍ୟମରେ ପଢ଼ୁଥିଲୁ। ବିଜ୍ଞାନ ଯେତେ ଜଟିଳ କଥା ହଉ, କେମିଷ୍ଟ୍ରି ହଉ, ଫିଜିକ୍ସ ହଉ, ଏଗୁଡ଼ିକ ସବୁ ପଢ଼ା ହେଉଥିଲା ଓଡ଼ିଆରେ। ବହି ମିଳୁଥିଲା, ବହୁତ ଭଲ ଭଲ ଅଧ୍ୟାପକ ପ୍ରଫେସର ମାନେ ସବୁ ସେ ବହି ଲେଖିଥିଲେ। ସେ ବହି ଗୁଡ଼ିକ ସବୁ ଅଛି। ଆହୁରି ମଧ୍ୟ କହିଲେ, ଆହ୍ୱାନ ଦେଲା ମାତ୍ରେ ସରକାର, ଶିକ୍ଷା ବିଭାଗ ବହୁତ ଲେଖି ବହି
ନିଶ୍ଚିତ, ଗୋଟେ ଭାଷା କମିଶନ ଗଠନ କରିବା ନିଶ୍ଚିନ୍ତ ସରକାର ଏହା ଉପରେ ଦୃଷ୍ଟି ଦେବେ ବୋଲି ଆମର ଆଶା ଓ ବିଶ୍ୱାସ। ବର୍ତ୍ତମାନ ଯେ ଶ୍ରୀ ଶଙ୍କର ପରିଡ଼ା, ଯେଉଁଟା ସାର୍ ଉଠେଇଲେ ଯେ ତୃତୀୟ କ୍ଲାସ୍ ପର୍ଯ୍ୟନ୍ତ ଓଡ଼ିଆ ବାଧ୍ୟତାମୂଳକ କରାଯାଉ, ମୋର ବ୍ୟକ୍ତିଗତ ଗୋଟେ ଯେ କି ଯେଉଁଟାକି ଆପଣ ମାନେ ଚେଷ୍ଟା କରୁଛନ୍ତି ବଢ଼ିଆ ଓଡ଼ିଆ ବିଶ୍ୱବିଦ୍ୟାଳୟ ଗଠନ କରିବା ପାଇଁ, ଓଡ଼ିଆ ବିଶ୍ୱବିଦ୍ୟାଳୟ ଯେଉଁ ଭାବରେ ଆପଣ ବର୍ଣ୍ଣନା କରୁଛନ୍ତି ବା ଯେଉଁଭଳି ଭାବରେ ସରକାର ତାର ମ୍ୟାପ୍ ବନେଇଛନ୍ତି, ଆପଣ ବି ସେ ଓଡ଼ିଆ ବିଶ୍ୱବିଦ୍ୟାଳୟରେ ଅଛନ୍ତି, ତାର ପରିକଳ୍ପନା ଯଦି ଆମେ କରିବା ଭବିଷ୍ୟତରେ ଏ ଭାଷା, ଓଡ଼ିଆ ଭାଷା, ଓଡ଼ିଆ ବିଶ୍ୱବିଦ୍ୟାଳୟ, ଆର ଫାଇଦାଟା କ'ଣ ଆସିବ ଓଡ଼ିଆ ଲୋକଙ୍କ ପାଇଁ?
ଓଡ଼ିଆ ଯେଉଁ କଥା କହିଲେ, ଓଡ଼ିଆ ଭାଷାକୁ ଜ୍ଞାନର ଭାଷା କରିବାକୁ ପଡ଼ିବ, ବିକାଶର ଭାଷା କରିବାକୁ ପଡ଼ିବ। ପର୍ଯ୍ୟାପ୍ତ ଭାବେ ଯେଉଁ କଥା କହିଲେ ସାର୍, ପଢ଼ୁଥିଲେ ଫିଜିକ୍ସ କେମିଷ୍ଟ୍ରି ପଢ଼ୁଥିଲେ।
ଓଡ଼ିଆରେ।
ଆମେ ଏଇ ପର୍ଯ୍ୟାପ୍ତ ଭାବେ ପଢ଼ୁଥିଲେ, କିନ୍ତୁ ଆମ ପିଢ଼ି ଫିଜିକ୍ସ କେମିଷ୍ଟ୍ରି ପଢ଼ୁନାହିଁ।
ନା।
ତାଙ୍କୁ ପଢ଼ିବା ପାଇଁ ଫିଜିକ୍ସ କେମିଷ୍ଟ୍ରି, ମୁଁ ତ ସବୁ ଭାଷା କଥା କହୁଛି, ଆମେ ଗୋଟେ ଅର୍ଥନୀତି ହଉ, ପଦାର୍ଥ ବିଜ୍ଞାନ ହଉ, ସେ ପ୍ରଯୁକ୍ତି ବିଜ୍ଞାନ ହଉ ଯେ କିମ୍ବା ଚିକିତ୍ସା ବିଜ୍ଞାନ ହଉ, ସମସ୍ତ ପ୍ରାୟୋଗିକ ବିଜ୍ଞାନ ଓଡ଼ିଆ ଭାଷାରେ ପଢ଼ିବା ପାଇଁ ଉଦ୍ୟମ କରାଯିବ। ଏହା ବର୍ଷେ 2 ବର୍ଷ ଭିତରେ ହେଇପାରିବ, ଏଥିପାଇଁ ବର୍ଷ ବର୍ଷ ଦରକାର। ସେଇଥିପାଇଁ ଓଡ଼ିଆ ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା ଆବଶ୍ୟକତା ଏକାନ୍ତ ଜରୁରୀ। ଆମେ ଯେଉଁ ଏକକ ବିଶ୍ୱବିଦ୍ୟାଳୟ କରୁଛୁ, ତା ଦେହରେ 65ଟି ବିଷୟ ପଢ଼ିବା ପାଇଁ ଚିନ୍ତା କରାଯାଉଛି। ଆପଣଙ୍କର 65 ବିଷୟ ପଢ଼ା ହବ, ତାକୁ ଗୋଟେ ସରକାର ବର୍ଷ ଭିତରେ କରିପାରିବନି। ଏଥିପାଇଁ ଆମ ପକ୍ଷେ ଆବଶ୍ୟକ ନାହିଁ।
ନିଶ୍ଚିତ, ଏହା ପାଇଁ ତ ଭିତ୍ତିଭୂମି ଦରକାର, ବହୁତ କିଛି ସମୟ ଦରକାର।
ଏ ଯୋଉ ଦିଟା କଥା ହଉଛି, ଆପଣ ଓଡ଼ିଆ ଭାଷାରେ ଶାସନ କଲେ ଗୋଟେ ଭାଷା ପ୍ରାଣତା ସୃଷ୍ଟି ହେବାର ଆବଶ୍ୟକତା ଏକାନ୍ତ ଜରୁରୀ। ଆମ ଭିତରେ ଭାଷା ପାଇଁ ଗୋଟେ ଆତ୍ମୀୟତା, ଅନ୍ତରଙ୍ଗ ଭାବଟେ ସୃଷ୍ଟି ହେବା ଦରକାର।
ଯୋଉଟା ସାର୍ କହିଲେ।
କାରଣ ଉତ୍ତର ପିଢ଼ି, ଆମ ପିଢ଼ି, ଆପଣଙ୍କର ଅଧ୍ୟାପକ, ଓଡ଼ିଆ ଅଧ୍ୟାପକ ମାନେ ଓଡ଼ିଆ ଭାଷା ସହିତ ପ୍ରତି ସମ୍ପୃକ୍ତି ତାଙ୍କର ରୁଚି ନାହିଁ। ଆପଣଙ୍କର ତାଙ୍କ ଘରେ ଓଡ଼ିଆ ଅଧ୍ୟାପକ, ଓଡ଼ିଆ ଜଣେ ଓଡ଼ିଆ ଅଧ୍ୟାପକର ପିଲାମାନେ ଓଡ଼ିଆ ପଢ଼ନ୍ତି ନାହିଁ। ତେଣୁ ଏଇ ଯୋଉ ଗୋଟେ ହେଇଛି, ରୁଚିହୀନତା ସୃଷ୍ଟି ହେଇଛି। ଯେହେତୁ ଓଡ଼ିଆ ଭାଷା ବିକାଶର ଭାଷା ହେଇନି, ଜ୍ଞାନର ଭାଷା ହେଇନି, ରୋଜଗାର ଭାଷା ହେଇନି, ତେଣୁ ନିଯୁକ୍ତିର ଭାଷା ହେଇନି, ତେଣୁ ନିଶ୍ଚୟତାର ଭାଷା ହେଇନି। ସେଇଥିପାଇଁ ଯେଉଁ ଅନ୍ତତଃ ତ୍ରୁଟି ବିଚ୍ୟୁତି ଅଛି, ତାକୁ ସୁଧାର କରିବା ପାଇଁ କେବଳ ଭାଷାକୁ ଆଇନର ଭାଷା କରିଦେଲେ ହେବନି, ଶାସନର ଭାଷା କରିଦେବନି, ତାକୁ ଜ୍ଞାନର ଭାଷା କରିବାକୁ ପଡ଼ିବ, ତାକୁ ବିକାଶର ଭାଷା କରିବାକୁ ପଡ଼ିବ।
ନା।
ସେଇଥିପାଇଁ ଗୋଟେ ଏକକ ବିଶ୍ୱବିଦ୍ୟାଳୟର ପରିକଳ୍ପନା କରାଯାଇଛି। ଗୋଟେ ଏକକ ବିଶ୍ୱବିଦ୍ୟାଳୟ, ୟୁନିଟାରୀ ୟୁନିଭର୍ସିଟି, ଓଡ଼ିଆ ୟୁନିଭର୍ସିଟି କରାହବ। ସେ ଗୋଟେ ତାଲିମ, ଶିକ୍ଷା ଏବଂ ଗବେଷଣାର ଗୋଟେ ସୁବର୍ଣ୍ଣ ତ୍ରିଭୁଜ ଉପରେ ସେଇଟା ପ୍ରତିଷ୍ଠା ହେବ। ଏବଂ ଏଇଥିପାଇଁ ୟାକୁ ଗୋଟେ ଓଡ଼ିଆ ଯୁବକକୁ ସେ ରୋଜଗାରକ୍ଷମ କରିବା ପାଇଁ, ତାକୁ ବିକଶିତ କରିବା ପାଇଁ, ସମୃଦ୍ଧ କରିବା ପାଇଁ, ଶକ୍ତିଶାଳୀ କରିବା ପାଇଁ ସେ ଅନ୍ତତଃ ଓଡ଼ିଆ ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା କରିବ। ଯେଉଁ ପ୍ରାରମ୍ଭିକ ଭାବେ 1ରୁ 10 ଯାଏଁ ମନ୍ତ୍ରିସ୍ତରୀୟ କମିଟି ଆଉ ଗୋଟେ ନିଷ୍ପତ୍ତି ନେଇଛି, 1ରୁ 10 ଯାଏଁ ସମସ୍ତ school, English medium school, Odia medium school, ସବୁ ସ୍କୁଲରେ ଓଡ଼ିଆ ଭାଷା ବାଧ୍ୟତାମୂଳକ ଭାବେ ରହିବ। ସେ ତାମିଲ ହଉ, କନ୍ନଡ଼ ହଉ, ତେଲୁଗୁ, ମାନେ ଯେକୌଣସି ଭାଷା ହଉ, କି ସେ ବିହାରୀ ହଉ, ସେ ଓଡ଼ିଆ ପଢ଼ିବ। ଏଠି ଓଡ଼ିଶାରେ ଓଡ଼ିଆ ପଢ଼ିବାକୁ ବାଧ୍ୟ। ଏବଂ ଏମିତି ଗୋଟେ ନିଷ୍ପତ୍ତି ନିଆଯାଇଛି। ଏବଂ ସବୁଠୁ ଆଶ୍ଚର୍ଯ୍ୟ କଥା, ଯେଉଁ ରାଜ୍ୟ ସରକାର ପରିପ୍ରକଟ କରିବେ କଥା ପ୍ରକାଶ ହେଇନି, ଆମେ ଯେଉଁ ପିଲାମାନେ ଉତ୍କର୍ଷତା ପ୍ରଦାନ କରିବେ, ପ୍ରମାଣ କରିବେ, ସେମାନଙ୍କୁ 20,000 ଟଙ୍କା ଲେଖା ଛାତ୍ରବୃତ୍ତି ଦିଆଯିବ।
ଭାଷାରେ
ବିଦ୍ୟାଳୟ ସ୍ତରରେ ଦିଆଯିବ। ଆପଣଙ୍କର ଏଇ ଗୋଟେ ବଡ଼ କଥା ହେଇଛି। ଆପଣ ବହୁତ କଥା ହେଇଛି। ଏ ଯେଉଁ ପର୍ଯ୍ୟାୟକ୍ରମେ ରାଜ୍ୟ ସରକାରକୁ ଘୋଷଣା କରିବେ, କିନ୍ତୁ ଏ ଘୋଷଣା ଯଥେଷ୍ଟ ନୁହଁ। ଏଇ ଯେଉଁ ଘୋଷଣା ହେଇଛି, ଆପଣ ଆଇନ ବିଭିନ୍ନ ସମୟରେ ଆଇନ କାର୍ଯ୍ୟକାରୀ ନ ହେବାର ଅନେକ ନଜିର ଅଛି। ଆପଣ 23 ବର୍ଷ ତଳେ ଭାରତବର୍ଷର ଗୋଟେ ସମଗ୍ର ଗୋଟେ ଆଇନ, ଗୋଟେ ଶକ୍ତିଶାଳୀ ଆଇନ ତିଆରି ହେଇଥିଲା। ସେ ହେଉଛି ଗ୍ରାମ ସ୍ୱରାଜ, ଆପଣଙ୍କର ଡିଭଲ୍ୟୁସନ ଅଫ ପାୱାର, କ୍ଷମତା ବିକେନ୍ଦ୍ରୀକରଣ। କାରଣ ଭାରତବର୍ଷର ଲୋକ ଜାଣିଥିଲେ, ଆପଣ ଲୋକସଭା କି ବିଧାନସଭା ଲୋକମାନଙ୍କର ସଭା ନୁହଁ, ଏହା ଲୋକ ପ୍ରତିନିଧିମାନଙ୍କର ସଭା। ଲୋକମାନଙ୍କର ସଭା ପାଇଁ, ଲୋକଙ୍କୁ ଲୋକଙ୍କ ଶାସନ ଦେବା ପାଇଁ, ଯୋଉଟା ଇନକ୍ଲୁସିଭ ଗଭର୍ନାନ୍ସ, ଇନକ୍ଲୁସିଭ ଗ୍ରୋଥ କଥା କହୁଛେ, ସେଇଥିପାଇଁ ଆଉ ଗୋଟେ ଶକ୍ତିଶାଳୀ ସଭାର ଆରମ୍ଭ କରାଗଲା। ତା ନାଁ ଦିଆଗଲା ଗ୍ରାମ ସଭା, ଯାହା ବିଧାନସଭା ଏବଂ ପାର୍ଲାମେଣ୍ଟ ଠାରୁ ବେଶୀ ଶକ୍ତିଶାଳୀ। ଏବଂ ସେଇ ଗ୍ରାମ ସଭାର ନିଷ୍ପତ୍ତିକୁ ମାନିବାକୁ ଉଭୟ ପାର୍ଲାମେଣ୍ଟ ଏବଂ ବିଧାନସଭା ଏବଂ ସାଂସଦ, ଉଭୟ ସଂସଦ ସଭା, ସଂସଦୀୟ ସଭା ଓ ବିଧାନସଭା ୟାକୁ ଗୋଟେ 23 ବର୍ଷର ଗୋଟେ ଆଇନ କରାହେଇଛି, କିନ୍ତୁ ଓଡ଼ିଶାର ନିୟମଗିରି ଛାଡ଼ିଦେଲେ ଏ ଆଇନ କୋଉଠି କାର୍ଯ୍ୟକାରୀ କରାହେଇନି। ଏବଂ ନିୟମ କୋଉଠି ଯେଉଁ କରାହେଇଛି, ତା ଗୋଟେ ଆଇନ ବଳରେ, ଗୋଟେ କୋର୍ଟର ନିୟମ ବଳରେ କରାହେଇଛି। ଏବଂ ଏଇଟାକୁ, ଏଇ ଆଇନଟାକୁ, ଗୋଟେ ନିୟମଗିରିରେ ଯେଉଁ ଆଇନ କରାହେଇଛି, 73ତମ ସମ୍ବିଧାନ କ୍ଷମତା ବିକେନ୍ଦ୍ରୀକରଣର ଯେଉଁ ଆଇନ, ଏ ଆଇନ 23 ବର୍ଷ ହେଲା ସମଗ୍ର ଭାରତବର୍ଷରେ ଅଚଳ ଅଛି। ମାନନୀୟ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି ୟାକୁ ଆହୁରି ଅଚଳ ଥିଲା, ଗୁଜୁରାଟରେ ଯେତେବେଳେ ପ୍ରଧାନ ମୁଖ୍ୟମନ୍ତ୍ରୀ ଥିଲେ ଅଚଳ ଥିଲା। ଏଇ ଯେଉଁ ଅଚଳ ବ୍ୟବସ୍ଥାକୁ କ୍ରିୟାଶୀଳ କରିବା ପାଇଁ ଗୋଟେ ଆନ୍ତରିକତା ଦରକାର। ଆଇନ ହେଇଗଲେ ଯଥେଷ୍ଟ ହେଇଯିବ ଆଉ ଯୋଉ ଆଜି ଯୋଉ କ୍ୟାବିନେଟର ମୋହର ଲାଗିଲା, ଆଜି ମନ୍ତ୍ରିସଭାର ମୋହର ଲାଗିଲା, ଏ ଯୋଉ ମନ୍ତ୍ରିସ୍ତରୀୟ କମିଟିର ନିଷ୍ପତ୍ତି ଉପରେ ମୋହର ଲାଗିଲା, ଏ ମୋହରକୁ ଗୋଟେ ମୋହରା ଭାବେ ନୁହଁ, ୟାକୁ ଗୋଟେ କ୍ରିୟାଶୀଳ ଢଙ୍ଗରେ ଏବଂ ଆନ୍ତରିକତା ସହକାରେ ଓଡ଼ିଶା, ଓଡ଼ିଆ ଭାଷାରେ ଓଡ଼ିଶା ଶାସନ ପ୍ରତିଷ୍ଠା କରିବା ପାଇଁ ଏବଂ ଓଡ଼ିଆ ଯୁବକକୁ ତାକୁ ସୁଦୃଢ଼ ଶକ୍ତିଶାଳୀ କରି ତାକୁ ରୋଜଗାରକ୍ଷମ କରିବା ପାଇଁ ଏବଂ ଭାଷାକୁ ଜ୍ଞାନ ଓ ବିକାଶର ଭାଷାରେ ପରିଣତ କରିବା ପାଇଁ ଦୁଇଟାର ଆବଶ୍ୟକତା ଏକାନ୍ତ ଜରୁରୀ।
ଆଇନ ହେଲେ ଯଥେଷ୍ଟ
ଗୋଟେ ଭାଷା ଆଇନ ଏବଂ ଭାଷା ବିଶ୍ୱବିଦ୍ୟାଳୟ, ଏ ଦୁଇଟା କାର୍ଯ୍ୟକ୍ରମ କରିବା ପାଇଁ
ଶ୍ରୀଯୁକ୍ତ ପରିଡ଼ା, ବର୍ତ୍ତମାନ ମୁଁ ଆପଣଙ୍କଠୁ ଜାଣିବାକୁ ଚାହିଁବି, ବର୍ତ୍ତମାନ ଓଡ଼ିଶାରେ 10ଟି ବିଶ୍ୱବିଦ୍ୟାଳୟ ଅଛି। ଯଦି ଆମେ ଦେଖିବା ଉତ୍କଳ ୟୁନିଭର୍ସିଟି, ଫକୀରମୋହନ, ଆପଣଙ୍କର ବାରିପଦାରେ, ସମ୍ବଲପୁରରେ, କଟକରେ, ବ୍ରହ୍ମପୁରରେ, ସେଠି ଓଡ଼ିଆ ବିଭାଗ ଅଛି ଏବଂ ଓଡ଼ିଆ ବିଭାଗରେ ସେଠି କେଉଁଠି ପିଲା ନାହାନ୍ତି, ଗୋଟିଏ ଦୁଇଟି ପିଲା ପିଜି କରୁଛନ୍ତି ସ୍କୁଲ। ଏବଂ ଯଦି ତାଠୁ ଟିକେ ତଳକୁ ଆସିବା, କଲେଜ ଲେବୁଲରେ ଯଦି ଓଡ଼ିଆ ଅନର୍ସ ଥାନ୍ତି, ଅନର୍ସରେ ପିଲା ହିଁ ନାହାନ୍ତି। 80% କଲେଜ ଓଡ଼ିଶାରେ ଯେଉଁଠି ଓଡ଼ିଆ ବିଭାଗରେ ପିଲା ହିଁ ନାହାନ୍ତି, ସେଠି ଖାଲି ଡିପାର୍ଟମେଣ୍ଟ ଅଛି, ଡିପାର୍ଟମେଣ୍ଟରେ ପ୍ରଫେସର ଅଛନ୍ତି, ଲେକ୍ଚର ଅଛନ୍ତି, they are getting the salary, but କିନ୍ତୁ ଓଡ଼ିଆ ପିଲା ପାଠ ପଢ଼ିବା ପାଇଁ ନାରାଜ, ଓଡ଼ିଆ ଅନର୍ସ ନେବା ପାଇଁ ନାରାଜ। ଓଡ଼ିଆରେ ପିଜି ଯେଉଁଠି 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 ୟୁନିଭର୍ସିଟି ମାନଙ୍କରେ ଅଛି, ସେଠି ବର୍ତ୍ତମାନ ପିଲା ନାହାନ୍ତି। ତେଣୁକରି ଏ ପରିସ୍ଥିତିରେ ସରକାର କେଉଁଟାକୁ ବର୍ତ୍ତମାନ ଓଡ଼ିଆ ବିଶ୍ୱବିଦ୍ୟାଳୟଟା ଆମର ନିହାତି ଆବଶ୍ୟକ ପଡ଼ିବ ନା ଆମର ଯେଉଁ ଓଡ଼ିଆର ଯେଉଁ ଭିତ୍ତିଭୂମି ଯେଉଁ ଯେଉଁ ସ୍କୁଲ ମାନଙ୍କରେ ଠୁ, କଲେଜ ଠୁ, ୟୁନିଭର୍ସିଟିରେ, ତାକୁ ସୁଦୃଢ଼ କରିବା ଦରକାର ପଡ଼ିବ?
ଏ ସମ୍ପର୍କରେ ମୁଁ ଆଉ ଗୋଟେ
ଶ୍ରୀଯୁକ୍ତ ପରିଡ଼ା ଯୋଉଟା କହିଲେ, ମୁଁ କହୁଛି, ଶ୍ରୀଯୁକ୍ତ ପରିଡ଼ା ଯୋଉ କଥାଟି କହିଲେ, ଭାରି ଭଲ କଥାଟି କହିଲେ ଯେ ଗୋଟେ କହୁଛନ୍ତି ଜ୍ଞାନର ଭାଷା, ଗୋଟେ କହୁଛନ୍ତି ବିକାଶର ଭାଷା, ଗୋଟେ କହୁଛନ୍ତି ରୋଜଗାରର ଭାଷା।
ହଁ, ଜ୍ଞାନ, ବିକାଶ, ଜୀବିକାର ଭାଷା।
ଜୀବନ ଆଉ ଜୀବିକା। ଯୋଉଟା ଆମେ କହୁଛୁ ଜୀବନ ଜୀବିକା, ସେ ତାକୁ କହିଲେ ରୋଜଗାରର ଭାଷା।
ଆଜ୍ଞା ଆଜ୍ଞା ସାର୍।
ଏଇଟା ନିହାତି ସତ କଥା। ତ ଭାଷାଟା କେମିତି ରୋଜଗାର ଭାଷା ହୋଇପାରିବ, ସେଇଟାକୁ ବର୍ତ୍ତମାନ ଦେଖିବା ସବୁଠାରୁ ବଡ଼ କଥା। ଏବଂ
ନହେଲେ ଗୋଟେ ପିଲା କ'ଣ ପାଇଁ ପାଠ ପଢ଼ିବ?
ପିଲା କାହିଁ ପଢ଼ିବ? ତାର ଗାର୍ଡିଆନ କାହିଁ ତାକୁ ସ୍କୁଲରେ ନ ପଢ଼େଇକି ଓଡ଼ିଆ ମିଡ଼ିୟମ?
କାହିଁ ତାକୁ
ଆଉ ଆପଣ ଯୋଉଟା କହୁଛନ୍ତି ଯେ ଇଂରେଜୀ ମିଡ଼ିୟମ ସ୍କୁଲରେ ପଢ଼ିଲେ ଯେ ସବୁ ରୋଜଗାର ହେଇଯିବ, ଠିକ୍ ହେବ, ଆଉ ଓଡ଼ିଆ ମିଡ଼ିୟମ ସ୍କୁଲରେ ପଢ଼ିଲେ ହେବ ନାହିଁ, ତା ନୁହେଁ। ବର୍ତ୍ତମାନ ଇଂରେଜୀ ମିଡ଼ିୟମ ସ୍କୁଲ ସହିତ ଓଡ଼ିଆ
ନାଇଁ ସାର୍, ଓଡ଼ିଆ ମିଡ଼ିୟମ ନୁହେଁ, ଓଡ଼ିଆ ସବଜେକ୍ଟ।
ହଁ, ଓଡ଼ିଆ ପ୍ରତିଯୋଗିତା କରି ଚାଲି ପାରୁନାହିଁ, କାରଣ ଆକୁ ସରକାରଙ୍କର ଦୃଷ୍ଟି ନାହିଁ।
Question is Odia subject.
ନିଜର ଅନୁଷ୍ଠାନ ଗୁଡ଼ିକ ପ୍ରତି ସରକାରଙ୍କର ବିହିତ ଦୃଷ୍ଟି ନାହିଁ। ତା ଫଳରେ କାରଣ ଯୋଉ ଆପଣ ତ ନିଜେ କହୁଛନ୍ତି ଯେ ଉର୍ଦ୍ଦୁ ଶିକ୍ଷକ ରହୁଛନ୍ତି, ଓଡ଼ିଆ ଶିକ୍ଷକ ନାହାନ୍ତି। ତାହେଲେ ଓଡ଼ିଆ ଭାଷାଟା କେମିତି ଆଦର୍ଶ ସୃଷ୍ଟି କରିବ କିଏ ସେ?
ଆଜି ଗୋଟେ ସବୁଠୁ ଗୁରୁତ୍ୱପୂର୍ଣ୍ଣ ଘଟଣା ହେଉଛି ଗୋଟେ ଭାଷାର ଉତ୍କର୍ଷତା ପାଇଁ ଯେଉଁ 100 କୋଟି ଟଙ୍କାର ଯେଉଁ ଆମେ ଖର୍ଚ୍ଚ କରିପାରିନେ 2 ବର୍ଷ ଧରି, ଓଡ଼ିଆ ଭାଷା ଶାସ୍ତ୍ରୀୟ ମାନ୍ୟତା ପାଇଲା ପରେ ଆଜି 8ଟି ପିଲାକୁ, ଓଡ଼ିଶାର 8ଟି ପିଲାକୁ ମାନେ ଉତ୍କର୍ଷତା ପାଇଁ ଗୋଟେ ଛାତ୍ରବୃତ୍ତି ଦିଆଯିବା ପାଇଁ କରାହେଇଛି ଏବଂ ଏଯାଏଁ ସେ ନିର୍ଦ୍ଧାରିତ ଅବଧି ଭିତରେ ଆମେ ଗୋଟେ ପିଲା ପାଇନୁ। ଏଇ ଅବହେଳାକୁ ଗୋଟେ ପାରମ୍ପରିକ ଶିକ୍ଷା ବ୍ୟବସ୍ଥାକୁ ଶକ୍ତିଶାଳୀ ସୁଦୃଢ଼ କଲେ ହେବନି। ଓଡ଼ିଆ ଭାଷାକୁ ଗୋଟେ ପରିପୂର୍ଣ୍ଣ ପ୍ରୋତ୍ସାହନ ଯୋଗାଇ ନଦେଲେ, ଓଡ଼ିଆ ଭାଷା ପାଇଁ ଗୋଟେ ସମ୍ପୂର୍ଣ୍ଣ ପ୍ରୋତ୍ସାହନ ଯୋଗାଇ ଦେଲେ ଏବଂ ଚାକିରିର ନିଶ୍ଚୟତା, ନିଯୁକ୍ତିର ନିଶ୍ଚୟତା ଯୋଗାଇ ଦେବା ପାଇଁ ଓଡ଼ିଆ ବିଶ୍ୱବିଦ୍ୟାଳୟର ଏକକ ବିଶ୍ୱବିଦ୍ୟାଳୟ ପରିକଳ୍ପନା କରି ଖାଲି ଓଡ଼ିଆ ପଢ଼ା ହେବନି, ତା ଦେହରେ ଭାରତୀୟ ଭାଷାମାନେ ପଢ଼ା ହେବେ ଏବଂ ଓଡ଼ିଆ ଭାଷା କେମିତି ଶକ୍ତିଶାଳୀ ଢଙ୍ଗରେ ଓ ଅନ୍ୟାନ୍ୟ ଭାଷାମାନଙ୍କ ସହିତ କ୍ରିୟା ମାନେ ପ୍ରତିଦ୍ୱନ୍ଦିତା କରିପାରିବ।
ଏକକ ବିଶ୍ୱବିଦ୍ୟାଳୟ, ପୁଣି ଗୋଟେ ମୁକ୍ତ ବିଶ୍ୱବିଦ୍ୟାଳୟ ମଧ୍ୟ
ଘୋଷଣା ହେଇଛି।
ସମ୍ବଲପୁର ନା କୋଉଠି ମୁକ୍ତ ବିଶ୍ୱବିଦ୍ୟାଳୟ କଥା ବି ଚିନ୍ତା କରାଯାଉଛି।
ସମ୍ବଲପୁରରେ।
ବାସ୍, ଆଉ ଗୋଟେ ଆମର ଏଠି ଅଛି ଅତି ଦୁସ୍ଥ କ'ଣ ସଂସ୍କୃତି ବିଶ୍ୱବିଦ୍ୟାଳୟ। ସଂସ୍କୃତ ବିଶ୍ୱବିଦ୍ୟାଳୟରେ ଯେତେ ବିଷୟ ସବୁ ପଢ଼ାଯାଏ, ସେଥିରୁ ଅଧିକାଂଶ ଓଡ଼ିଆ ଭାଷା ବିଶ୍ୱବିଦ୍ୟାଳୟ ହେଇପାରିଲେ, ଯଦି ଭାଷା ବିଶ୍ୱବିଦ୍ୟାଳୟ ହେଇପାରିଥାନ୍ତା ଆଗରୁ, ଯଦି ବହୁ ଆଗରୁ ହେଇଥାନ୍ତା। କାରଣ ଏ କଥା ଜାନକୀ ବଲ୍ଲଭ ପଟ୍ଟନାୟକ ବେଳଠାରୁ ଆମେ ଉଠେଇ ଆସିଛୁ। ମୁଁ ଦିଲ୍ଲୀର ଯେଉଁ କମିଟିରେ ଥିଲି, ଶିକ୍ଷା କମିଟିରେ, ସେଠି ସରକାର ଆଉ ୟୁଜିସି ସେତେବେଳେ ବ୍ୟବସ୍ଥା କଲେ ଯେ ଯେଉଁ ରାଜ୍ୟମାନେ ନିଜ ଭାଷା ବିଶ୍ୱବିଦ୍ୟାଳୟ କରିବେ, ସେମାନଙ୍କୁ ଯଥେଷ୍ଟ ଦିଆଯିବ।
ଅନ୍ୟୁନ 50 କୋଟି ଟଙ୍କା।
ମୁଁ ସେ କଥା ଆସିକିରି ଆମ ଚିଫ୍ ମିନିଷ୍ଟରଙ୍କୁ କହିଲି, ମୋ ପତ୍ରିକାରେ ଏଡିଟୋରିଆଲ ମଧ୍ୟ ଲେଖିଲି। କିନ୍ତୁ ତା ସତ୍ତ୍ୱେ ତାଙ୍କର ନିଦ୍ରାଭଙ୍ଗ ହେଲା ନାହିଁ ଜାନକୀ ବଲ୍ଲଭ ପଟ୍ଟନାୟକଙ୍କର ଏବଂ ସେ କଥା ବୁଝିଲେ ନାହିଁ ମଧ୍ୟ। ତ ବର୍ତ୍ତମାନ ପ୍ରଶ୍ନ ଉଠୁଛି କ'ଣ ଯେ ଏତେ ବିଶ୍ୱବିଦ୍ୟାଳୟ ହଉ, କିଛି କେହି ଆପତ୍ତି କରିବ ନାହିଁ, କିନ୍ତୁ ଯାହା ଆପଣ ବି କହିଲେ, ଅନେକ ବିଶ୍ୱବିଦ୍ୟାଳୟ ବର୍ତ୍ତମାନ ରୁଗ୍ଣ ଅବସ୍ଥାରେ, ଅତି ଅତି ରୁଗ୍ଣ ଅବସ୍ଥାରେ।
ପ୍ରଶ୍ନଟା ସେଇଠି।
ଆପଣ ଦେଖନ୍ତୁ, ଗୋଟିଏ ଓଡ଼ିଆ ଭାଷା ତତ୍ତ୍ୱ, ଯେଉଁଟା ଭାଷା ତତ୍ତ୍ୱ ପଢ଼ାବ କି ନାହିଁ? ଓଡ଼ିଆ ଭାଷା ତତ୍ତ୍ୱଟା ପଢ଼ାଯିବନି? ଆଚ୍ଛା, ଓଡ଼ିଶାର ଲୋକ କଥା, ଲୋକ ସାହିତ୍ୟ, ଲୋକ ନାଟକ, ଲୋକବାଣୀ ଗୋଟେ ବିରାଟ ସମ୍ପଦ। ସେ କ'ଣ ବୁଡ଼ିଯିବ? ତାକୁ ସେ ପଢ଼ା ହେବନି? ଏଗୁଡ଼ିକ ଆମ ସମୟରେ ବିଶ୍ୱବିଦ୍ୟାଳୟର ଗୋଟିଏ ଉତ୍କଳ ବିଶ୍ୱବିଦ୍ୟାଳୟ ମାତ୍ର ଥିଲା।
ଆଜ୍ଞା, ସମଗ୍ର ଓଡ଼ିଶାରେ।
ବା ସମ୍ବଲପୁର ବିଶ୍ୱବିଦ୍ୟାଳୟ, ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ ପରେ ହେଲା। ଆଚ୍ଛା, ଏଠି ପଢ଼ାଯାଉଛି, ପଢ଼ାଯାଉଥିଲା, କିନ୍ତୁ ବର୍ତ୍ତମାନ ସେସବୁ ଉଠିଗଲାଣି। କାରଣ ଇଏ ହେଉଛି ଓଡ଼ିଆ ଭାଷାର ସମ୍ପଦ, ତାର ପରିଚୟ, ତାର ଅତୀତ ଏବଂ ତାର ଐତିହ୍ୟ।
ଯୋଉ ବେଞ୍ଚ ସବୁ ତିଆରି କରାଯାଇଥିଲା।
ତେଣୁ ଆମର ଐତିହ୍ୟ, ଆମର ଅତୀତ, ଆମର ପରମ୍ପରା, ଆମର ପରିଚୟ ଲୋପ ପାଇଯାଉଛି କ୍ରମେ କ୍ରମେ।
ଆପଣ ତାହେଲେ କୋଉଠି ଅନୁଭବ କରୁଛନ୍ତି ବା ସୁତ ଶତପଥୀ, ଆପଣ କୋଉଠି ଅନୁଭବ କରୁଛନ୍ତି ସରକାରଙ୍କର କୋଉ ଦୁର୍ବଳତା ପାଇଁ ଆଜି ୟୁନିଭର୍ସିଟି ମାନଙ୍କ ଯୋଉ ବେଞ୍ଚ
ସରକାର ଠିକ ସମୟରେ ଶିକ୍ଷକ ମାନେ ଶିକ୍ଷକ ଯୋଗେଇ ପାରୁନାହାନ୍ତି।
ନିଯୁକ୍ତି ହେଇପାରୁନି।
ନିଯୁକ୍ତି ପାରୁନି। ଅଧା ମାନେ ବର୍ଷର ଅଧା ସମୟରେ ମାନେ ପ୍ରାୟ ଅଧାଅଧି ଅଧ୍ୟାପକ ନାହାନ୍ତି ବିଶ୍ୱବିଦ୍ୟାଳୟ ମାନଙ୍କରେ। ପାଠ ପଢ଼ିବା ପାଇଁ ପାଠ ପଢ଼ିବାକୁ ନାହାନ୍ତି। ତାପରେ ଯେଉଁ ସିଲାବସ୍ ହେଉଛି, ସେଥିରେ କୌଣସି ସିଲାବସ୍ରେ ଲିଙ୍ଗୁଇଷ୍ଟିକ୍ସ ବା ଭାଷାତତ୍ତ୍ୱ ଆଉ ଇଏ, କାରଣ ସମଗ୍ର ଓଡ଼ିଶାରେ ବର୍ତ୍ତମାନ ଲିଙ୍ଗୁଇଷ୍ଟିକ୍ସ ପଢ଼ାଇବା ପାଇଁ ଏବଂ ଭାଷା ଇଏ ଯେଉଁ ପଢ଼ାଇବା ପାଇଁ ଲୋକ ନାହାନ୍ତି, ଏତେ ଅଭାବ ଅଛି। ତେଣୁ ୟୁନିଟାରୀ ବିଶ୍ୱବିଦ୍ୟାଳୟ ଯଦି ହେଇକରି ଏସବୁ ସବଜେକ୍ଟକୁ ବିଶେଷ ଗୁରୁତ୍ୱ ଦିଏ, ଭାରି ଭଲ କଥା, ଆମେ ତାକୁ ଆଦର ନିଶ୍ଚୟ କରିବୁ। କିନ୍ତୁ ପ୍ରତ୍ୟେକ ବିଶ୍ୱବିଦ୍ୟାଳୟରେ ଭାଷାତତ୍ତ୍ୱ ପଢ଼ା ହେବ କି ନାହିଁ? ପ୍ରତ୍ୟେକ ବିଶ୍ୱବିଦ୍ୟାଳୟରେ ଆମର ଲୋକ ସାହିତ୍ୟ ପଢ଼ା ହେବ କି ନାହିଁ? ଏଗୁଡ଼ାକ ପାଇଁ କେହି ଦୃଷ୍ଟି ଦଉନାହାନ୍ତି।
ଦୃଷ୍ଟି ଦଉନାହାନ୍ତି।
ସରକାର
ଆମେ ଆଶା କରିବା ଯେ ସରକାରଙ୍କର ଯେଉଁ ଆଭିମୁଖ୍ୟ ରଖିଛନ୍ତି ରାଜ୍ୟ ଓଡ଼ିଶା ସରକାର ଯେ ଓଡ଼ିଆ ଭାଷାରେ ଓଡ଼ିଶା ଶାସନ କରିବେ ବୋଲି, ଇଏ ଯେଉଁ ପ୍ରକାରର ଯେଉଁ ଲ୍ୟାକୁନା ସବୁ ଅଛି, ଓଡ଼ିଆ ଭାଷାକୁ ଯେଉଁମାନେ ରିଏଲିଟି ଭାବରେ ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ ସ୍କୁଲ, କଲେଜ, ୟୁନିଭର୍ସିଟି ବା ଓଡ଼ିଆ ବିଶ୍ୱବିଦ୍ୟାଳୟ ହେଇପାରିବ, ଏହା ଦ୍ୱାରା ଓଡ଼ିଆ ଭାଷାରେ ଆମେ ଓଡ଼ିଶା ଶାସନ କରିପାରିବା, ସଫଳ ହେଇପାରିବା?
ନିଶ୍ଚିତ ଭାବରେ ହେଇପାରିବା, ଯଦି ଏସବୁ ହେଇପାରିବ।
ଯଦି ଆପଣଙ୍କ କଥାକୁ ଆମେ ଦେଖିବା, ଯୋଉ ଭାବରେ ଏତେ ଲ୍ୟାକ୍ ଅଫ୍ କମ୍ୟୁନିକେସନ ବା ଯୋଉଠି ଟିଚର ନାହାନ୍ତି, ଲେକ୍ଚର ନାହାନ୍ତି, ଅଧ୍ୟାପକ ନାହାନ୍ତି, ଭିତ୍ତିଭୂମି ସେଠି କିଭଳି ହେଇପାରିବ?
ସେତିକି ନାହିଁ, ମାନେ ଉତ୍କଳ ବିଶ୍ୱବିଦ୍ୟାଳୟରେ ଦୁଇଟି ଚେୟାର ଥିଲା ଓଡ଼ିଆ ବିଭାଗରେ। ଗୋଟିଏ ଥିଲା ସତ୍ୟବାଦୀ ଚେୟାର, ଆମର ଜାତୀୟ ପୁଣ୍ୟଶ୍ଲୋକ ବ୍ୟକ୍ତିମାନଙ୍କର ସ୍ମୃତିରେ ହେଇଥିଲା। ସେଇଠି
ଯୋଉ ଚେୟାରରେ ଆପଣ ଥିଲେ।
ବାସ୍, ମୁଁ ଥିଲି ତାର ଉପଭୋକ୍ତା। ମୁଁ ରିଟାୟାର କଲା ପରେ ଆଜିକି 18 ବର୍ଷ ହେଇଗଲାଣି, ସେଟା ପୂରଣ ହଉନାହିଁ। ସେ କଥା କେହି ଚିନ୍ତା କରୁନାହାନ୍ତି, ଭାଇସ୍ ଚାନ୍ସେଲର ମାନେ ଚିନ୍ତା କରୁନାହାନ୍ତି କିମ୍ବା ସରକାର ମଧ୍ୟ ସେ କଥା ଚିନ୍ତା କରୁନାହାନ୍ତି। କେତେ ଦୁଃଖର କଥା। ଆଉ ଆର୍ତ୍ତବଲ୍ଲଭ ମହାନ୍ତି ଚେୟାର ହେଇଥିଲା, ଯୋଉ ଆର୍ତ୍ତବଲ୍ଲଭ ମହାନ୍ତି ପ୍ରାଚୀନ ସାହିତ୍ୟକୁ ଉଦ୍ଧାର କରି ପ୍ରାଚୀନ ସାହିତ୍ୟ ମାଧ୍ୟମରେ ଏତେ ବହି ସବୁ ଏ କରି, ତାଳପତ୍ର ପୋଥିକୁ ଏ କରି କମ୍ପେୟାର କରି ସବୁ ପଢ଼ିକିରି ବହି ସବୁ ତିଆରି କଲେ, ପ୍ରାଚୀନ ସାହିତ୍ୟକୁ ବଞ୍ଚେଇ ଦେଇଗଲେ ସେ, ତାଙ୍କର ଥିଲା। ଏ ଦୁଇଟି ଯେତେବେଳେ ଲୋପ ପାଉଛି, ତାକୁ ଯେତେବେଳେ ସରକାର ଦେଇପାରୁନାହାନ୍ତି, ସେତେବେଳେ ସରକାର କାହିଁକି ଚାହୁଁଛନ୍ତି ଯେଉଁଠି ଓଡ଼ିଆ ବିଭାଗ ନାହିଁ, କେଉଁ କେଉଁ ଦୂର ବିଶ୍ୱବିଦ୍ୟାଳୟ ସବୁ, ମାନେ କେଉଁଠି ବନାରସ, କେଉଁଠି ପୁନା, କେଉଁଠି ଆଉ କେଉଁ ଜାଗାରେ ସବୁ, କେଉଁଠି ଦିଲ୍ଲୀ, ଏସବୁ ଜାଗାରେ ଗୋଟେ ଗୋଟେ ଚେୟାର ସୃଷ୍ଟି କରିବା ପାଇଁ କାହିଁକି ପରିକଳ୍ପନା ନିଜ ରାଜ୍ୟରେ ହେଇପାରୁନି, ତାପରେ ସେଠି ବିଭାଗ ନାହିଁ, ଛାତ୍ର ନାହାନ୍ତି,
ଯୋଉଠି ନିଜ ରାଜ୍ୟରେ ଆଜି ପର୍ଯ୍ୟନ୍ତ ଭିତ୍ତିଭୂମି ବିକାଶ
ଗବେଷଣାର ବାତାବରଣ ନାହିଁ, ସେସବୁ ଜାଗାରେ ହଠାତ୍ କାହିଁକି କରିବେ?
କାହିଁକି କରିବେ?
ଯଦି ସେ ବାତାବରଣ ଯଦି ସୃଷ୍ଟି କରାଯାଇ
ଏହା କେବଳ ମାଇଲେଜ ନେବା ପାଇଁ, ଗଣମାଧ୍ୟମର ମାଇଲେଜ, ଲୋକଙ୍କର ବିଶ୍ୱାସ ଭାଜନ କରିବା ପାଇଁ। ଶ୍ରୀଯୁକ୍ତ ଶଙ୍କର ପରିଡ଼ା, କ'ଣ କହିବେ ବର୍ତ୍ତମାନ?
ଦେବାଶିଷ ବାବୁ, ମୁଁ ଆଉ ଟିକେ କହି ରଖୁଛି, ଭାଷା ସାହିତ୍ୟ ଭିନ୍ନ ଭିନ୍ନ। ଭାଷା ହେଉଛି ଗୋଟେ ଜାତିର ପ୍ରାଣସ୍ପନ୍ଦନ, ସାହିତ୍ୟ ହେଉଛି ଗୋଟେ ତାର ବୌଦ୍ଧିକ ବିଭବ ମାତ୍ର। ଭାଷା ହେଉଛି ଗୋଟେ ସାମଗ୍ରିକ ଓ ଜୀବନଚର୍ଯ୍ୟାର ସ୍ୱର ସ୍ୱାକ୍ଷର, ସାହିତ୍ୟ ବୌଦ୍ଧିକ ବିଭବ ମାତ୍ର। କିନ୍ତୁ ଏଇ ବୌଦ୍ଧିକ ବିଭବଟି ସୌଖିନ ବିଳାସର ବିଚାର ବିମର୍ଶ ହେବ ନା ସାମଗ୍ରିକ ଓ ସାମାଜିକ ପ୍ରତିବଦ୍ଧତାର ସ୍ୱର ହେବ, ତାରି ଉପରେ ନିର୍ଭର କରେ ଗୋଟେ ଜାତୀୟ ଭାଷାର ଭାଗ୍ୟ ଓ ଭବିଷ୍ୟତ। ଏ ଯେଉଁ ଓଡ଼ିଆ ବିଶ୍ୱବିଦ୍ୟାଳୟ କରୁଛି, ସେଇ ଓଡ଼ିଆ ଭାଷାକୁ ଆମେ ଯେଉଁ ସାହିତ୍ୟ ପଢ଼ାଉଛି ତା ଭାଷା ନୁହଁ ବିଶ୍ୱବିଦ୍ୟାଳୟ, ତାକୁ ଗୋଟେ ପୂର୍ଣ୍ଣାଙ୍ଗ ଓଡ଼ିଆ ଭାଷାକୁ, ତାର ପ୍ରାନ୍ତୀୟ ଭାଷାକୁ, ଲୋକ କଥାକୁ ଏବଂ ଏ ସମସ୍ତ କଥା, ଯେଉଁ କଥା ସାର୍ ଗୁରୁତ୍ୱ ଆରୋପ କରୁଥିଲେ, ତାକୁ କରି ଭାଷାକୁ ସମୃଦ୍ଧ କରିବା ପାଇଁ, ଶକ୍ତିଶାଳୀ କରିବା ପାଇଁ ଆମେ ଶାସ୍ତ୍ରୀୟ ଭାଷାର ମାନ୍ୟତା ସୌଭାଗ୍ୟକ୍ରମେ ପାଇଛେ। କିନ୍ତୁ ଏ ଭାଷାକୁ ଶକ୍ତିଶାଳୀ କରିବା ପାଇଁ ଗୋଟେ ଅନ୍ତଃ ଚେଷ୍ଟା କରିବାର ଯେଉଁ ଆବଶ୍ୟକତା ଅଛି, ତାର ଯେଉଁ ଏକକ ବିଶ୍ୱବିଦ୍ୟାଳୟର ପରିକଳ୍ପନା ହେଉଛି ତାରି ମୂଳରେ, ଏବଂ ତାକୁ ଗୋଟେ ପ୍ରୋତ୍ସାହନ ଦିଆଯିବ, ତାକୁ ପ୍ରଚୁର ପ୍ରୋତ୍ସାହନ ଦିଆଯିବ। ସମସ୍ତ ବିଶ୍ୱବିଦ୍ୟାଳୟର ଭାଷାକୁ, ସମସ୍ତ ବିଶ୍ୱବିଦ୍ୟାଳୟର ଯେଉଁ ଓଡ଼ିଆ ବିଭାଗକୁ ଶକ୍ତିଶାଳୀ କରିବା ପାଇଁ 5 କୋଟି ଟଙ୍କାର ଅନୁଦାନ ଦିଆଯାଇଛି। ବିଭିନ୍ନ କାର୍ଯ୍ୟକ୍ରମ ଆରମ୍ଭ ହେଇଛି। ଓଡ଼ିଶା ସରକାର ଯେଉଁ କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି ଏବଂ ମନ୍ତ୍ରିସ୍ତରୀୟ କମିଟିର ନିଷ୍ପତ୍ତି ଗ୍ରହଣ କରି ଆହୁରି ବହୁତ କାର୍ଯ୍ୟକ୍ରମ ବାକି ଅଛି। ଭାଷା ଆୟୋଗ ତାର ଅନ୍ୟତମ ପ୍ରମୁଖ ଲକ୍ଷଣ। ଯଦି ପୁଣି ସରକାରୀ କର୍ମଚାରୀମାନଙ୍କ ମଧ୍ୟରେ ଚିଫ୍ ସେକ୍ରେଟାରୀ ଯେମିତି ଆଜି ଆପଣ ତାଙ୍କର ଷ୍ଟେଟମେଣ୍ଟ ଦେଇଛନ୍ତି, ଆଜି ଯେଉଁ ଇସ୍ତାହାର ପ୍ରକଟ କରିଛନ୍ତି ତାଙ୍କ ସ୍ୱାକ୍ଷରରେ, ଏବଂ ଏଇ ପ୍ରକ୍ରିୟାରେ ସେ ଭାଷା ଗୋଟେ ବିକଶିତ ହେଇପାରିବ ଅନ୍ତତଃ ସମ୍ଭାବନା ନାହିଁ। କେଉଁଦିନ ଆପଣଙ୍କର ଭାଷା ପ୍ରାଣ ମୁଖ୍ୟମନ୍ତ୍ରୀ ଜାନକୀ ପଟ୍ଟନାୟକ ସମୟରେ କିମ୍ବା ପରବର୍ତ୍ତୀ ସମୟରେ ଏବଂ ଯେଉଁ ଭାଷା ଆଇନ ତିଆରି କରିଥିବା ମାନନୀୟ ମୁଖ୍ୟମନ୍ତ୍ରୀ ଦିବଂଗତ ନବକୃଷ୍ଣ ଚୌଧୁରୀଙ୍କ ସମୟରେ ଏବଂ ସେମାନେ ଭାଷା ନିୟମାବଳୀ ବି କାଢ଼ି ଦେଇଥିଲେ। ତେଣୁ ଏଇ ଯେଉଁ ଷଡ଼ଯନ୍ତ୍ର ଚାଲିଛି, ଗୋଟେ ଅମଲାତାନ୍ତ୍ରିକ ଷଡ଼ଯନ୍ତ୍ର ଚାଲିଛି, ଭାଷାର ଯେଉଁ ବିପର୍ଯ୍ୟୟ ହେଇଛି, ତା ଦେହରେ ଗୋଟେ ରାଜନୀତିର ଚତୁର ଚିତ୍ରକଳାର ସ୍ଥାପତ୍ୟ କେବଳ ନୁହଁ, ଇଏ ଗୋଟେ ଅମଲାତନ୍ତ୍ରର ନାଲି ଫିତାର ଗୋଟେ ଦୀର୍ଘସ୍ଥାୟୀ
ତାହେଲେ ପୁଣି ସେଇ ଅମଲାତନ୍ତ୍ର କେମିତି ତାଙ୍କରି
ନାଇଁ, ସେଇ ଷଡ଼ଯନ୍ତ୍ରକୁ
ବାସ୍,
ତାଙ୍କରି ନେତୃତ୍ୱରେ ଯୋଉ ଗଢ଼ା ହବ।
ନେତୃତ୍ୱରେ ହଉନି, ସାର୍, ତାଙ୍କ ନେତୃତ୍ୱରେ ହଉନି, କୌଣସି ଅମଲାତାନ୍ତ୍ରିକ ନେତୃତ୍ୱ ହେଇନି।
ନେତୃତ୍ୱର ଅଭାବ ଥିଲା।
ଏଇଥିପାଇଁ ଗୋଟେ ମନ୍ତ୍ରିସ୍ତରୀୟ କମିଟି କରାହେଇଛି। ମନ୍ତ୍ରିସ୍ତରୀୟ ନିଷ୍ପତ୍ତି ଚୂଡ଼ାନ୍ତ ନିଷ୍ପତ୍ତି, ତାକୁ ମନ୍ତ୍ରିସଭା ଆଜି ଘୋଷଣା ମୋହର ମାରିଛି। ଏଇ ନିଷ୍ପତ୍ତିରେ କୌଣସି ଅମଲାତାନ୍ତ୍ରିକ ନିଷ୍ପତ୍ତି ନାହିଁ।
ନାଇଁ।
ମନ୍ତ୍ରିସଭାର ପର୍ଯ୍ୟାୟ
ନା, ଆଗକୁ ଯୋଉ କମିଟି ହେବାକୁ ଯାଉଛି, ସେ ଆମେ ଶୁଣିବାକୁ ପାଉଛୁ ଯେ ଚିଫ ସେକ୍ରେଟାରୀଙ୍କ ନେତୃତ୍ୱରେ ଗୋଟେ କମିଟି ହେବ, ଯେଉଁଥିରେ ଚିଫ ସେକ୍ରେଟାରୀ ଆଉ ଚାରି ଜଣ IAS officer ରହିବେ।
ଚାରି ଜଣ IAS ରହିବେ ସେଥିରେ।
ସେଇ ସମ୍ପର୍କରେ ମୁଁ ଆଜି ମାନେ ଓଡ଼ିଆ ଭାଷା ମନ୍ତ୍ରିସ୍ତରୀୟ କମିଟିର ଅଧ୍ୟକ୍ଷଙ୍କ ସହିତ ଭାଷା ଆୟୋଗ ସମ୍ପର୍କିତ ଆଲୋଚନା ପର୍ଯ୍ୟାଲୋଚନା ଜାରି ଥିଲାବେଳେ ମାନନୀୟ ସାଂସଦ ବୈଷ୍ଣବ ପଣ୍ଡାଙ୍କ ଟେଲିଫୋନ ବି ଆସିଥିଲା। ସେ ଅନୁରୋଧ କରିଥିଲେ ଯେ ଏଠି କରାଯାଉ, ସ୍ୱାଗତ କରିଥିଲେ ଓଡ଼ିଶା ସରକାରଙ୍କ ନିଷ୍ପତ୍ତିକୁ ଏବଂ ସେଟା ଅନୁରୋଧ ବି ରଖିଥିଲେ, ଅନୁରୋଧ କରିଥିଲେ। ଆଜି ଭାଷା ଆୟୋଗ ସମ୍ପର୍କିତ ଗୋଟେ ନିଷ୍ପତ୍ତି ଆଜି ବିଚାର ବିମର୍ଶ ଆରମ୍ଭ ହେଇଛି ଏବଂ ଆକୁ ଆରମ୍ଭ କରିବା ପାଇଁ ଗୋଟେ ମିଳିତ ଭାବେ ସଂଗ୍ରାମ ଲୋଡ଼ା। ଖାଲି ଆଇନଟାକୁ କାର୍ଯ୍ୟକାରୀ କରିବା ପାଇଁ ଆର କାର୍ଯ୍ୟାନ୍ୱୟନ ନିମନ୍ତେ ଆଇନର ଘୋଷଣା ବଡ଼ କଥା ନୁହଁ। ଆଇନର କାର୍ଯ୍ୟାନ୍ୱୟନ ପାଇଁ ସରକାରୀ କଳକୁ ବାଧ୍ୟ କରିବା ପାଇଁ ଗୋଟେ
ସେ ତ ପରେ ଏଇଟା ବର୍ତ୍ତମାନ ଯାହା ଦେଖାଯାଉଛି ରାଜ୍ୟରେ ଆପଣ ଠିକ୍ ଅଛି, ଆପଣଙ୍କ ଯାହା ଯୁକ୍ତି ରଖୁଛନ୍ତି ଓ ଏହା ସ୍ୱାଗତଯୋଗ୍ୟ ଯୁକ୍ତି ଅଛି, ଏହା କାର୍ଯ୍ୟକାରିତା ଉପରେ ନିର୍ଭର କରେ, ଯେଉଁଟା ଶତପଥୀ ଉଠେଇଲେ। ବର୍ତ୍ତମାନ ଓଡ଼ିଶାର ଯେଉଁଭଳି ଶାସନ, ଯଦି ଆମେ ରାଜନୈତିକ ଦୃଷ୍ଟିକୋଣରୁ ଦେଖିବା, ଏଠି ପ୍ରଶାସନିକ ଅଧିକାରୀମାନଙ୍କର, ଅମଲାତନ୍ତ୍ରମାନଙ୍କର ରାଜ ଚାଲୁଛି ଓଡ଼ିଶାରେ ବର୍ତ୍ତମାନ। କିଭଳି ଆମେ ଆଶା କରିବା ଆମ ଭାଷାକୁ, ଯେଉଁ ଅନ୍ୟ ରାଜ୍ୟରୁ ଆସିକି ପ୍ରଶାସକମାନେ ଆମର ଏଠି ଶାସନ ଆମକୁ ଶାସନ କରୁଛନ୍ତି ବା ଆମକୁ ପରିଚାଳନା କରୁଛନ୍ତି, ଆମେ କିଭଳି ଆଶା କରିବା ଯେ ଆମ ଭାଷା ପାଇଁ ସେମାନେ ମଧ୍ୟ ଯତ୍ନବାନ ହେବେ?
ଆଚ୍ଛା, ମୁଁ ଟିକେ କହିବି, ଆମର ଓଡ଼ିଶାର ପ୍ରାକ୍ତନ ଭାଷା ପ୍ରାଣ ମୁଖ୍ୟମନ୍ତ୍ରୀ ଜାନକୀ ପଟ୍ଟନାୟକଙ୍କର ଯେଉଁ ଆନ୍ତରିକ ପ୍ରଚେଷ୍ଟାକୁ ତାଙ୍କର ବ୍ୟକ୍ତିଗତ ସଚିବ ବଦଳେଇ ଦେଲେ, ଯେଉଁଥିପାଇଁ ସେ ଯେଉଁ ଉଦ୍ୟମ କରିଥିଲେ କରିପାରିଲେନି। ମୁଁ ତାଙ୍କ ଭଳି ଜଣେ ଭାଷାପ୍ରାଣ ମୁଖ୍ୟମନ୍ତ୍ରୀ ଗୋଟେ ଯେଉଁ ନିୟମାବଳୀ ପ୍ରଣୟନ କରିପାରିଲେନି, ଭାଷାପତି ପ୍ରଣୟନ କରିପାରିଲେନି ଏବଂ ସେ ପ୍ରକ୍ରିୟା ଜାରି ଅଛି ଦୀର୍ଘ 62 ବର୍ଷ ଧରି। ଗୋଟେ ଆପଣ ସଚିବାଳୟର ଯେଉଁ ଅନୁର୍ବର ଭିତ୍ତିଭୂମି ଖଣ୍ଡିକ ଅଛି, ସେଇ ଭିତ୍ତିଭୂମି ବିରୁଦ୍ଧରେ ଯେଉଁ ଆନ୍ଦୋଳନ, ଦୁର୍ବାର ଆନ୍ଦୋଳନ ଦେଇଛି, ଏ ସ୍ଥିର କରିବ ସେ ସଚିବାଳୟର ଅନୁର୍ବର ଭୂମିକି, ସେଇ ଅମଲାତାନ୍ତ୍ରିକ ଉଦାସୀନତାକୁ ପ୍ରତିହତ କରିବା ପାଇଁ ଏଇ ଭାଷା ଆନ୍ଦୋଳନ ଗୋଟେ ଶକ୍ତିଶାଳୀ ଅସ୍ତ୍ର। ଇଏ ସେମାନଙ୍କୁ ଉର୍ବର କରିବା ପାଇଁ, ଶସ୍ୟ ଶ୍ୟାମଳ କରିବା ପାଇଁ, ତାକୁ ଶ୍ୟାମଳ କରିବା ପାଇଁ ଅନ୍ତତଃ ଏଇ ଯେଉଁ ସାମଗ୍ରିକ ସଂଗଠନ କ୍ରିୟାଶୀଳ ଭାବେ କାମ କରୁଛି, ସେମାନଙ୍କୁ ଗୋଟାଏ ନିଷ୍ପତ୍ତି, ସେଇ ଅମଲାତାନ୍ତ୍ରିକ ଉଦାସୀନତାକୁ ପ୍ରତିହତ କରି ସେମାନଙ୍କୁ ଉର୍ବର କରାଯିବ, ଶ୍ୟାମଳ କରାଯିବ, ନହେଲେ ତାଙ୍କୁ ଉତ୍ଖାତ କରାଯିବ। ଏଇଥିପାଇଁ ଭାଷା ସଂଗ୍ରାମୀ ମାନେ ଏକାଠି ହେବାର ଆବଶ୍ୟକତା ଜରୁରୀ, ଏକଜୁଟ ହେବାର ଆବଶ୍ୟକତା ଦରକାରୀ।
ଆବଶ୍ୟକତା ଅଛି।
ଆମେ ବିଭାଜିତ ହେଇ, ବିଭକ୍ତ ହେଇ ନୁହଁ, ଆମେ ଯେଉଁ ଭାବରେ ସରକାରଙ୍କୁ ନଇଁ ଦେଇଛେ, ତାକୁ ଆହୁରି ସେଇ ଅମଲାତାନ୍ତ୍ରିକ ଉଦାସୀନତାକୁ, ଅମଲାତାନ୍ତ୍ରିକ ଷଡ଼ଯନ୍ତ୍ରକୁ, ଅମଲାତାନ୍ତ୍ରିକ ଯୋଉ ଅନ୍ତତଃ
ଯାହାର ଅମଲାତନ୍ତ୍ର ଶିକାର ହେଇକି ଆପଣ ତ ଗୋଟିଏ ଆସିଥିଲେ, ଡିଭାଇଡ ହେଇଗଲେ, ଯୋଉଟା ସେ ଶ୍ରୀଯୁକ୍ତ ଶତପଥୀ କହୁଥିଲେ, ଶାଖା ନଦୀ ସବୁ ବାହାରିଗଲେ। ମୁଁ ଶେଷ ପ୍ରତିକ୍ରିୟା ନେବି ଶ୍ରୀଯୁକ୍ତ ଶତପଥୀ।
ନଦୀ ଶକ୍ତିଶାଳୀ ହେଲେ ଶାଖା ବାହାରେ।
ଶ୍ରୀଯୁକ୍ତ ଶତପଥୀ, ଆମେ ଶେଷ ପ୍ରତିକ୍ରିୟା ନେବି।
ନଦୀରେ ପାଣିର ପ୍ରାଚୁର୍ଯ୍ୟ ହେଲେ।
ଓଡ଼ିଆ ଭାଷାରେ ଓଡ଼ିଶା ଶାସନ, ଆମେ ଯେଉଁଭଳି ଭାବରେ ଆନ୍ଦୋଳନ କଲେ, କଳା ପତାକା, ମଶାଲ ଏବଂ ଅନଶନ କଲେ, ଆପଣଙ୍କର ଆଶା ଭରସା କ'ଣ ଅଛି ରାଜ୍ୟ ସରକାରଙ୍କ ଉପରେ ଏବଂ ମନ୍ତ୍ରିସ୍ତରୀୟ କମିଟି ଉପରେ? ଆମ ଭାଷା ଠିକ୍ସେ କାମ କରିପାରିବ ଓଡ଼ିଆ ଭାଷା?
ନାଇଁ, ମୋର ବିଶ୍ୱାସ ଅଛି ଯେ ନିଶ୍ଚିତ ଭାବରେ ଏଇ ଯେଉଁ ଆଇନଟା ହେବ, ସେଥିରେ ଆମର
ଆପଣ ତା ଦେହରେ ଗୋଟିଏ ଜିନିଷ ଆଡ୍ କରିବା ପାଇଁ ଚାହୁଁଛନ୍ତି ଯେ ଭାଷା କମିଶନ ଗୋଟେ କରାଯାଉ, ଯୋଉଥିରେ କି ଆମେ ନିଶ୍ଚିତ ରୂପେ
ଆବଶ୍ୟକତା।
ନାଇଁ, ସଚିବାଳୟ ଠାରୁ ଆମର ବ୍ଲକ ଲେଭେଲ ପର୍ଯ୍ୟନ୍ତ ସବୁଠି ଓଡ଼ିଆ ଚାଲିବ, ନିଶ୍ଚୟ ଚାଲିବ। ଯଦି ଚିଫ ମିନିଷ୍ଟର ଚାହିଁବେ, ନ ଚାଲିବ କେମିତି? ଆଉ କିରାନୀ ମାନେ ଯିଏ କହୁଛନ୍ତି ଆମେ ଓଡ଼ିଆରେ ଲେଖିପାରିବୁନି, ସେମାନେ ଇଂଲିଶରେ ଲେଖିପାରିବେ, ଓଡ଼ିଆରେ ଲେଖିପାରିବେନି, ନିଜ ମାତୃଭାଷାରେ ଗୋଟେ ନୋଟ୍ ଦେଇପାରିବେନି?
ଏଇଟା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଉପରେ ନିର୍ଭର କରେ।
ଏଇ କଥା ଗ୍ରହଣୀୟ ଆଦୌ ନୁହେଁ। କିନ୍ତୁ ସେଇ ଯେଉଁ ଜ୍ଞାନ ବିକାଶ ଆଉ ପୋଷକତା ବା ପୋଷଣ, ଜୀବିକାର ଭାଷା, ଆକୁ କରିବା ପାଇଁ ବର୍ତ୍ତମାନ ଯଦି ଯଥେଷ୍ଟ ଆଲୋଚନା ଏବଂ ଯଥେଷ୍ଟ ଉପଯୁକ୍ତ ପଦକ୍ଷେପ ନ ନିଆଯିବ, ତାହେଲେ କେବଳ ଏଇ ଗୋଟିକ କାର୍ଯ୍ୟ ହେଇଯାଇକିରି ସେଟା ନୀରବ ରହିଯିବ।
ରୋଜଗାର। ନୀରବ ରହିଯିବ।
କେବଳ ସରକାରୀ ସ୍ତରରେ
ସେଇଟା ଅମଲାତନ୍ତ୍ରଙ୍କ ପେପର ଭିତରେ ରହିଯିବ।
ଅମଲାତନ୍ତ୍ରରେ କେବଳ ଓଡ଼ିଆ ଚାଲିବ, ଅନ୍ୟ କଥା ହବନି।
ଓଡ଼ିଆ।
କାରଣ ଅନ୍ୟ କଥା କିଛି ବିଚାର କରୁନାହାନ୍ତି।
ବିଚାର କରୁନାହାନ୍ତି।
କୌଣସି ଜାଗାରେ ସରକାର କାହା ମୁହଁରୁ ଶିକ୍ଷାମନ୍ତ୍ରୀ ମଧ୍ୟ ଜାଣନ୍ତି ନାହିଁ ଯେ ଏ ଓଡ଼ିଶାର କେତୋଟି ୟୁନିଭର୍ସିଟିରେ କେତେଟା ଚେୟାର ଥିଲା, ତା ଅବସ୍ଥା ଏମିତି କାହିଁ ହେଲା।
ସେ ତ
ସେ ପଚାରିଲେଣି ଭାଇସ୍ ଚାନ୍ସେଲରମାନଙ୍କୁ, କାହିଁ ତମେ ଭାଇସ୍ ଚାନ୍ସେଲର କୁଆଡ଼େ ଗଲା ସେ ଅନୁଷ୍ଠାନ? ଆମେ ତ ଟଙ୍କା ଦଉଛୁ, ସେଇ ଟଙ୍କାରୁ ସେମାନେ ଦରମା ପାଉଥିଲେ, ସେ ଅନୁଷ୍ଠାନ ଉଠିଗଲା, କାହିଁ ଗଲା? ତମର ଅଯୋଗ୍ୟତା ଏଇଟା।
ଅଯୋଗ୍ୟତା।
ଭାଇସ୍ ଚାନ୍ସେଲରଙ୍କର ଅଯୋଗ୍ୟତା ଏଇଟା, ମୁଁ ବାରମ୍ବାର କହିଛି ଏଇଟା।
ଭାଇସ୍ ଚେୟାରମ୍ୟାନଙ୍କ ଅଯୋଗ୍ୟତା କି ଶିକ୍ଷାମନ୍ତ୍ରୀଙ୍କ ଅଯୋଗ୍ୟତା, ସେଇଟା ନିଶ୍ଚିତ ସମୟ କହିବ। ସେ ତ ଶଙ୍କର ପରିଡ଼ା, ଆପଣ ଶେଷ ପ୍ରତିକ୍ରିୟା କ'ଣ ରହିବ? ଓଡ଼ିଆ ଭାଷାରେ ଓଡ଼ିଶା ଶାସନ, ଯେଉଁ ଭାଷା ପାଇଁ ଆପଣ ଦୀର୍ଘ ଦିନ ହେବ ଲଢ଼େଇ କରିଛନ୍ତି, ସଂଗ୍ରାମ ଜାରି ରଖିଛନ୍ତି, ବର୍ତ୍ତମାନ ଗୋଟେ ଷ୍ଟେଜ୍ ଆସିଛି, ବର୍ତ୍ତମାନ ଷ୍ଟେଜ୍କୁ କମ୍ପ୍ଲିଟ୍ କରିବା ପାଇଁ, ପୂର୍ଣ୍ଣାଙ୍ଗ ପୂର୍ଣ୍ଣ ମାନେ ଗୋଟେ ଶେଷ ପର୍ଯ୍ୟାୟରେ ଆମେ ପହଞ୍ଚିବା ପାଇଁ ଏ କ୍ଷେତ୍ରରେ କ'ଣ ରହିବା ଦରକାର?
ଏଇଟା ଗୋଟେ ଏଇ ଯେଉଁ ଅନ୍ତତଃ ଯେଉଁ କଥା କହିଲେ ପୂଜ୍ୟ ପ୍ରଣମ୍ୟ ସେ ଗୁରୁ, ସେ ମୋର ପୂଜ୍ୟ ଗୁରୁ, ସେ ବିଶିଷ୍ଟ ଶିକ୍ଷାବିତ୍ ଯେଉଁ କଥା କହିଲେ, ଏଇଟା ଗୋଟେ ସରକାରୀ ଗୋଟେ ଅନ୍ତତଃ ଆମେ ଯଦି ଖାଲି ଶାସନର ଭାଷା କରିଦେବା ତାହେଲେ ଯଥେଷ୍ଟ ହେବ ନାହିଁ। ଆମକୁ ଜ୍ଞାନର ଭାଷା କରିବାକୁ ପଡ଼ିବ, ବିକାଶର ଭାଷା କରିବାକୁ ପଡ଼ିବ, ଜୀବିକାର ଭାଷା କରିବାକୁ ପଡ଼ିବ, ଜୀବନର ଭାଷା କରିବାକୁ ପଡ଼ିବ। ଆମ ଭିତରେ ଭାଷା ପ୍ରାଣତା ସୃଷ୍ଟି କରିବାର ଆବଶ୍ୟକତା ଏକାନ୍ତ ଜରୁରୀ। ଏଇଥିପାଇଁ କେବଳ ସରକାର ନୁହେଁ, ଗୋଟେ ସମ୍ମିଳିତ ଉଦ୍ୟମ ଦରକାର।
ଅନ୍ୟ ରାଜ୍ୟରେ କ'ଣ ସବୁ ହଉଛି, ଏମାନେ ଏଠି ଏମାନେ ତଦବିତ ମାନଙ୍କୁ ପଠେଇକି ବୁଝୁନାହାନ୍ତି।
ପଡ଼ୋଶୀ ରାଜ୍ୟ ପଶ୍ଚିମବଙ୍ଗଳାରେ, ପଡ଼ୋଶୀ ରାଜ୍ୟ ପଶ୍ଚିମବଙ୍ଗଳା ଯେ 100 ବର୍ଷ ତଳେ
ଆମେ ଆଶା କରିବୁ ଶ୍ରୀଯୁକ୍ତ ଶଙ୍କର ପରିଡ଼ା ତ ଭାଷା କମିଟିରେ ଅଛନ୍ତି, ମନ୍ତ୍ରିସ୍ତରୀୟ କମିଟିରେ ଅଛନ୍ତି,
ନାଇଁ, ଓଡ଼ିଆ ଭାଷା ସମିତିର ମାନନୀୟ
ଆବାହକ ଅଛନ୍ତି ଏବଂ ନିଶ୍ଚିତ ସେ ଯୋଉଟା ଶ୍ରୀଯୁକ୍ତ ଶତପଥୀ କହିଲେ ଅନ୍ୟ ରାଜ୍ୟରେ କିଭଳି କରୁଛନ୍ତି ତାକୁ ଅନୁସରଣ କରିବା ନିହାତି ଆବଶ୍ୟକ। ଓଡ଼ିଆ ଭାଷାରେ ଓଡ଼ିଶା ଶାସନ ଯାହା ସରକାରଙ୍କର ପ୍ରଚେଷ୍ଟା ରହିଛି ବର୍ତ୍ତମାନ କିଭଳି ଭାଷାକୁ ସରକାରୀ ସ୍ତରରେ ଏବଂ ବ୍ଲକରୁ ସଚିବାଳୟ ପର୍ଯ୍ୟନ୍ତ ବ୍ୟବହାର କରିବା ପାଇଁ, ଏହା ନିଶ୍ଚିତ ଗୋଟେ ଶୁଭ ଲକ୍ଷଣ ଓଡ଼ିଶାବାସୀଙ୍କ ପାଇଁ। ଏବଂ ଆଶା କରିବୁ ସରକାର ଯେଉଁଭଳି ଭାବରେ ବୁଦ୍ଧିଜୀବୀମାନଙ୍କର, ଭାଷାବିତ୍ମାନଙ୍କର ଆସୁଛି ତାକୁ ମଧ୍ୟ ଗ୍ରହଣ କରନ୍ତୁ, ଭାଷା କମିଶନ ଉପରେ ଗ୍ରହଣ କରନ୍ତୁ, ଓଡ଼ିଆ ବିଶ୍ୱବିଦ୍ୟାଳୟ ଉପରେ ଗ୍ରହଣ କରନ୍ତୁ, ଓଡ଼ିଆ ଭାଷାକୁ କିଭଳି ଜ୍ଞାନର ବିକାଶର ଏବଂ ଜୀବିକାର ଭାଷା ହୋଇପାରିବ ଏବଂ ଭାଷା ପ୍ରତି ଲୋକଙ୍କର ଆକୃଷ୍ଟ ବଢ଼ିବ ତା ପାଇଁ ମଧ୍ୟ ସରକାର ସଚେତନ ହେଇ କାମ କଲେ ଓଡ଼ିଆ ଭାଷାର ବିକାଶ ହୋଇପାରିବ, ସମୃଦ୍ଧି ହୋଇପାରିବ। ଆଜିର ଆଲୋଚନାରେ ଆମ ସହିତ ଭାଗ ନେଇଥିବାରୁ ଭାଷା ସଂଗ୍ରାମ ସମିତିର ଆବାହକ ଶ୍ରୀଯୁକ୍ତ ଶଙ୍କର ପରିଡ଼ା, ଶ୍ରୀଯୁକ୍ତ ନିତ୍ୟାନନ୍ଦ ଶତପଥୀ, ଭାଷା ସୁରକ୍ଷା ସମ୍ମିଳନୀ ଉପସଭାପତିଙ୍କୁ ବହୁତ ବହୁତ ଧନ୍ୟବାଦ। ଆଜିର କାର୍ଯ୍ୟକ୍ରମ ଏଇଠି ରଖିବା। ନମସ୍କାର।